ତୋର ଜାଣିବା କିଛି ଦରକାର ନାହିଁ ରେ।
ଶଳା, ତତେ ଯୋଉ କାମ ପାଇଁ ଧରି ଆଣିଛୁ ସେ କାମଟା ଆମର ହେଇଯିବା ଦରକାର ବେ।
କେଉଁ କାମ?
ସୁନା ଖଣି।
ସୁନା ଖଣି? ହଁ, ସୁନା ଖଣି। କାଲି ପିକନିକ ଯାଇଥିବା ଗାଡ଼ିରେ ଡ୍ରାଇଭର ତୁ ଥିଲୁ ନା? ହଁ, ମୁଁ ଥିଲି।
ଆବେ ଶଳା, ସୁନା ଖଣି ବିଷୟରେ ସବୁ ଜାଣିଛୁ, କବେ ଶଳା ଆରାମ।
ନା, ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ।
ଏ ବାପା, ତୋତେ ଛାଡ଼ିଦେବୁ, ତୁ ଯାହା ଜାଣିଛୁ ସବୁ ଗୋଟି ଗୋଟି କରି କହିଦେ। ଏ ବାପା, ତୋ ପ୍ରତି ଆମର ସେତିକି ସ୍ନେହ ଶ୍ରଦ୍ଧା ଅଛି ବୋଲି ଆମେ ତୋତେ ଏଠିକି ନେଇ ଆସିଛୁ। ସତ କଥାଟା କହିଦେଲେ ଆମେ ସମସ୍ତେ ବହୁତ ଖୁସି ହବୁ।
ନା, ମୁଁ କିଛି କହିପାରିବିନି, ମତେ ଛାଡ଼ିଦିଅ।
ଏ ବାପା, ତୋତେ ଆମେ ଏତେ ସହଜରେ ଛାଡ଼ିବୁନି ରେ ବାପା। ସତ କଥାଟା ଆମ ଆଗରେ କହିଦେ।
ନା, ମୁଁ କିଛି ଜାଣିନି।
ଏ ବାପା, ମୁଁ ଯାହା ଦେଖୁଛି ଏ ସିଧା ଆଙ୍ଗୁଠିରେ ଜମାରୁ ଘିଅ ବାହାରେନି। ତୋ ପାଇଁ ଆଙ୍ଗୁଠିଟା ଟିକେ ତେଢ଼ା କରିବାକୁ ପଡ଼ିବ। ଏ ବାପା, ମୁଁ ହେଲି ଦନେଇ ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି ବାପା। ଆରେ ଶିବା, ଶଙ୍କର, ଆରେ ଲଗାରେ।
ହଁ। Yes, boss. ମତେ ଛାଡ଼ିଦିଅ, ମୁଁ ମରିଯିବି।
ଏ ବାପା, ତୋତେ ଛାଡ଼ିଦେଲେ ଆମେ ମରିଯିବୁ। ଏ ବାପା, ତୁ ସତ କଥାଟା କହିଦେ, ତୁ ବଞ୍ଚିଯିବୁ, ତୋ ସଙ୍ଗେ ସଙ୍ଗେ ଆମେ ବି ବଞ୍ଚିଯିବୁ। ଏ ବାପା, ବାବୁ ଆସିବା ସମୟ ହେଇଗଲା, ଯାହା ଜାଣିଛୁ ସତ କଥାଟା ଖୋଲିକି କହିଦେ।
ନା, ମୁଁ କିଛି ଜାଣିନି, କିଛି କହିପାରିବିନି। ନା।
ଶଳା, ସବୁ ଜାଣିଛୁ, କବେ ଆରାମଜାଦା।
କବେ ଆରାମଜାଦା କବେ।
ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। I want money. Brighter than sunshine. ମୁଁ ଦେବରାଜ ଚୌଧୁରୀ, ଯିଏକି ମର୍ଡର ପରେ ମର୍ଡର କରି ଆଜି ବହୁତ ଉପରେ, ଆଇନ ମୋ ହାତରେ, କାନୁନ ମୋ କବ୍ଜାରେ। ମୁଁ ଯାହା ଚାହିଁବି ସେଇଆ ହବ।
ହବ କଣ ଆଜ୍ଞା, କିଛି ତ ହେଇପାରୁନି। ଏଇଟାକୁ ଯେତେ ବୁଝେଇଲେ ବି ତା ମୁଣ୍ଡରେ କିଛି ହେଲେ ପଶୁନି।
ତୋ ମୁଣ୍ଡରେ ନିଶ୍ଚୟ ପଶିବ। ଆବେ କହବେ ହାରାମ ଦାଦା, ସେଇ ଗୁପ୍ତ ସୁନା ଖଣିର ସନ୍ଧାନଟା ମତେ କହ।
ନା, ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ।
କିଛି ଜାଣିନୁ, କିଛି କହିପାରିବୁନୁ? ଆବେ ଭଲରେ କହୁଛି, ସେଇ ସୁନା ଖଣିର ସନ୍ଧାନଟା ମତେ କହିଦେ।
ମୁଁ ମରିଯିବି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏ ବିଷୟରେ ମୁଁ କିଛି ବି ଜାଣିନି। ତା ଛଡ଼ା ପିକନିକ୍ ଯାଇଥିବା ସେଦିନ ଗାଡ଼ିରେ ମାଷ୍ଟର ଜଗବନ୍ଧୁ ଦାସ ଏବଂ ତାଙ୍କର ଦୁଇ ସାଙ୍ଗ ଥିଲେ। ହେଲେ ଆପଣ ମୋତେ ଏଠିକି ନେଇ ଆସିକି କିଛି ଠିକ୍ କରୁନାହାନ୍ତି ଚୌଧୁରୀ ବାବୁ।
ଧେତ୍ ବୋକାଟା, ଆରେ ହାଟ ମଝିରେ ବ୍ରହ୍ମଜ୍ଞାନ କରନ୍ତିନି ରେ। ବ୍ରହ୍ମଜ୍ଞାନ କରିବାକୁ ହେଲେ ତତେ ଗୁରୁ କରିବାକୁ ପଡିବ, ଗୁରୁ।
ମତେ ଛାଡ଼ିଦିଅ, ତା ନହେଲେ ମୁଁ ପୋଲିସ ଆଗରେ ସବୁ ସତ କଥା କହିବାକୁ ବାଧ୍ୟ ହେବି।
ପୋଲିସ ଦି ବିଡ଼ା।
ଟଙ୍କା ଫିଙ୍ଗିଦେଲେ ମୁଁ ପୋଲିସ ଆମକୁ ବନ୍ଦ କରିଦେବେ। ଆଉ ଟଙ୍କା ଫୋପାଡ଼େ ଆଇନ ଅଦାଲତର ସେଇ ଲମ୍ବ ହାତଟାକୁ ହାଣି ଟୁକୁରା ଟୁକୁରା କରିଦେବେ।
ଏ ବାପା, ଘରକୁ ଯିବାର ଇଚ୍ଛା ଅଛି ଯଦି ବାବୁଙ୍କ କଥାର ଉତ୍ତର ଦେଇଦେ ବାପା।
ନା, ମୁଁ କିଛି ଜାଣିନି କି କିଛି କହିପାରିବିନି।
କିଛି ଜାଣିନୁ? ଏ ଶିବ, ଏ ଶଙ୍କର,
Yes boss.
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି କି କିଛି କହିପାରିବିନି, ମୋତେ ଛାଡ଼ି ଦିଅନ୍ତୁ।
କିଛି ଜାଣିନୁ, କିଛି କହିପାରିବୁନୁ? ଆରେ ନୂଆ କି ବାହା ହେଇଛୁ, ଆରେ ସଂସାର କରିଛୁ, ଆରେ ମାଇକିନାଟା ବିଧବା ହେଇଯିବ। ସତ କଥାଟା କହିଦେ, ମୁଁ ଛାଡ଼ିଦେବି।
ମୁଁ କିଛି କହିପାରିବିନି, ମୋତେ ଛାଡ଼ି ଦିଅନ୍ତୁ,
ନହେଲେ ଶଳାକୁ ଛେଳି କାଟିଲା ଭଳିଆ କାଟିଦେବି ବେ।
ଛାଡ଼ି ଦିଅନ୍ତୁ, ମୁଁ କିଛି କହିପାରିବିନି।
ଆଗ ତୋ କଥାଟା ବୁଝିବି, ତାପରେ ସେଇ ଶଳା ମାଷ୍ଟର କଥାଟା ମୁଁ ବିଚାର କରିବି, ବିଚାର। ଆବେ ଶଳା ବୁଝିଲୁନୁ, ଛେଳି କାଟିଲା ଭଳିଆ କାଟିଦେବି ବେ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। ଏ ଶିବ, ଏ ଶଙ୍କର,
Yes boss.
Yes boss.
ଏଇ ଲାଶଟାକୁ ନେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଫୋପାଡ଼ି ଦିଆଯାଏ। ସାତ ତଳ ପାଣି, ଆଠ ତଳ ପଙ୍କ, ଆଉ ସେଇ ଆଠ ତଳ ପଙ୍କ ଭିତରେ ରହିଛି ସୁନାର ଫରୁଆ। ମୋର ସେଇ ସୁନାର ଫରୁଆ ଦରକାର।
ଆଜ୍ଞା, ଏ ଡ୍ରାଇଭରଟା ତ ମରିଗଲା, ଆମେ ସେ ସୁନାର ଫରୁଆ ପାଇବା କେମିତି?
ମାଷ୍ଟର ଜଗବନ୍ଧୁ ଦାସ।
Yes master. ଘୋଡ଼ା ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ ଦେଇ ଏଇ ଦେବରାଜ ଚୌଧୁରୀ ସର୍ବପ୍ରଥମେ ସେଇ ଗୋଲି ପୋଷ୍ଟରେ ପହଞ୍ଚିବାକୁ ଚାହେଁ। ମୋ ଦରକାର ଟଙ୍କା। I want money. Brighter than sunshine, sweeter than honey. No money, no life. ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ।
ଆରେ ଶଙ୍କର, ଏ ଶଳା ଇଂଲିଶ କଥା କହିପାରିବ, ଦେଖିଲା ମୁଁ ଗୁଳି କରି ମାରିଦବ।
ଆବେ ଶିବା, ବ୍ରାଉନ ସୁଗାର ସୁଟକେସ୍ ନେଇ ମିଷ୍ଟର ଜେନରଲ ପାଖରେ ନ ପହଞ୍ଚିଲେ ସେ ଆମକୁ କୁକୁର ଭଳିଆ ଗୁଳି କରିକି ମାରିବ।
କାମ କଲେ ମରିବା, କାମ ନ କଲେ ମରିବା, କରିବା କଣ?
କାମ କରିବା ଜାଣିଛ? ଏ ବ୍ରାଉନ ସୁଗାର ସୁଟକେସ୍ ନେଇ ମିଷ୍ଟର ଜେନରଲ ପାଖରେ ପହଞ୍ଚିଲେ ଆମକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା।
ବେଶ, ବି କ୍ୱିକ୍।
ଆରେ, ସେ ଦୁଇ ଜଣ ତ ଏଇଠି ଛିଡ଼ା ହେଇଥିଲେ, କୁଆଡ଼େ ଗଲେ ସେମାନେ?
ହଁ ସାର୍, ମୁଁ ଠିକ ଲକ୍ଷ୍ୟ ଲଗେଇଛି। ସେ ଦୁଇ ଜଣ ମିଶି ଏଠି ଟୁକୁ ଟାଉରେ କଥା ହଉଥିଲେ। ଆମେ ଆସିଲା ବେଳକୁ ସେ ଦୁଇ ଜଣ କୁଆଡ଼େ ଚାଲିଗଲେ sir.
ଠିକ ଅଛି, ତମେ ଯେମିତି ହେଲେ ସେ ଦୁଇ ଜଣ ଖୋଜି ବାହାର କର।
Yes sir. Okay sir.
ବାଧ୍ୟ ହେବିନି। କିଏ ତମେ? ଏ ଝଡ଼ ବର୍ଷା ରାତିରେ ଏଠି କଣ କରୁଛ?
ବାବୁ, ମୋ ବାପା ମା ମହାବାତ୍ୟା ରାତିରେ କୁଆଡ଼େ ଭାସିଗଲେ। 3 ଦିନ ହେଲା ନ ଖାଇ ନ ପିଇ ମୁଁ ସେମାନଙ୍କୁ ଖୋଜୁଛି। ଆଜି ସକାଳେ ଦେଖିଲି ମୋ ବାପା ବୋଉଙ୍କର ପଚା ଶବ ନଈ ଆରପାରି ସେ ବାଲିରେ ପଡ଼ିଛି। ବାବୁ, 3 ଦିନ ହେଲା କିଛି ଖାଇନି, ମୋତେ କିଛି ଖାଇବାକୁ ଦିଅନ୍ତୁ। ଭୋକ ଉପାସରେ ମୋ ପେଟରେ ଥିବା ଅନ୍ତନାଡ଼ି ଯାକ କ'ଣ ହେଇଯାଉଛି।
ହେ ଭଗବାନ, ଏ ଛୋଟ ପିଲାଟି ପ୍ରତି ଏତେ ଅବିଚାର କାହିଁକି?
ମୋତେ ଟିକେ
ଏ କମ ବୟସରୁ ଏ ପିଲାଟି ଏ ଦାରୁଣ ଦୁଃଖକୁ ସହିବ କେମିତି?
ଦୟା କର ବାବୁ, ମୋତେ କିଛି ଖାଇବାକୁ ଦିଅ, ନହେଲେ ମୁଁ ମରିଯିବି, ମୁଁ ମରିଯିବି।
ହଉ, ଠିକ ଅଛି, ତୁ ମୋ ସାଙ୍ଗରେ ଚାଲ।
ଆରେ ବୁଝିଲୁ ହରିଆ, ଜୀବନରେ ଅନେକ ଝଡ଼ ବର୍ଷା ଦେଖିଛି, ହେଲେ ଏଇ ଯୋଉ ଝଡ଼ ବର୍ଷା, ଏମିତି ଝଡ଼ ବର୍ଷା କେବେ ଦେଖିନଥିଲି ରେ। ଏ ଯୋଉ ମହାବାତ୍ୟା ନା, ଶହ ଶହ ଲୋକ ପୋକ ମାଛି ପରି ମରିଗଲେ। ଆରେ ହଜାର ହଜାର ଲୋକ ଖାଇବାକୁ ନ ପାଇ ଆଉଟୁ ପାଉଟୁ ହଉଛନ୍ତି। ଆରେ ହରିଆ ଦେଖ, ହଜାର ହଜାର ଲୋକଙ୍କର ଘର ଭାଙ୍ଗିଗଲା, ସେମାନେ ସବୁ ବେସାହାରା ହେଇଗଲେ ରେ। କଣ କରିବା କଣ?
ବାବୁ, ଆମ ଓଡ଼ିଶାକୁ ଜଗନ୍ନାଥ କାହିଁକି ଦାଉସାଉଛନ୍ତି କେଜାଣି? ଏ ହେଉଛି ଆମ କଲାକର୍ମର ଫଳ ବାବୁ। ଆପଣ ଦେଖୁନାହାନ୍ତି ବାବୁ, ଜଙ୍ଗଲ କାଟିଲେ ପରିବେଶ ଦୂଷିତ ହେଲା, ଗାଡ଼ି ମଟର ରଖିଲେ ବାୟୁମଣ୍ଡଳ ପ୍ରଦୂଷଣ ହେଲା, ଚାଷ ଜମିରେ ସିମେଣ୍ଟ କଂକ୍ରିଟ ଘର ତିଆରି କଲେ, ତାର କର୍ମଫଳ ଆମେ ଏବେ ଭୋଗୁଛେ ବାବୁ। ଆମେ ବା କଣ କରିପାରିବା?
ଆରେ ହରିଆ, ତୁ ଏ ମାଷ୍ଟରଟା ପାଖରେ ରହି ରହି ପୁରା ମାଷ୍ଟରିଆ ଗୁଣ ଶିଖିଗଲୁଣି ରେ। ଏ ହରିଆ, ଆରେ ପିଲାମାନେ ସବୁ ଖାଇସାରିଲେଣି?
ସମସ୍ତେ ଖାଇ ପିଇ ଶୋଇଲେଣି।
ହଁ,
ଆପଣ କିଛି ଖାଇନାହାନ୍ତି ତ, ସେଥିପାଇଁ ମୁଁ ବି କିଛି ଖାଇନି।
ଆରେ ନାଇଁ ନାଇଁ ନାଇଁ, ମୁଁ କିଛି ଖାଇବିନି। ଶୁଣ, ସେ ବରୁଣେଇ ପାହାଡ଼ ପାଖରୁ ପିକନିକ୍ ସାରି ଆସିବା ପରଠାରୁ ମୋ ଦେହଟା କାହିଁ କେମିତି କିଛି ଭଲ ଲାଗୁନି, ବୁଝିଲୁ? ଶୁଣୁ, ଗୋଟେ କାମ କର, ପିଲାମାନେ ସବୁ ଖାଇସାରିଲେଣି, ତୁ ଯା ପିଲାମାନଙ୍କ ପାଖରେ ରେଷ୍ଟ ନେବୁ, ଆଉ ମୁଁ ଏଇଠି ଟିକେ ରେଷ୍ଟ ନେଇଯାଉଛି, ହେଲା?
ହଉ ବାବୁ, ଠିକ ଅଛି।
ଯା, ତୁ ପିଲାମାନଙ୍କ ପାଖରେ ଶୋଇବୁ ଯା, ହେଲା? କିଏ କିଏ ଡାକୁଛ?
ଆରେ ମୁଁ ତୋ ସାଙ୍ଗ ଅଜୟ ଡାକୁଛି।
ଅଜୟ? ଆରେ ଅଜୟ ପୁଣି ଏତେ ରାତିରେ? ଆରେ ରହ ରହ, ମୁଁ ଯାଉଛି, କବାଟ ଖୋଲୁଛି, ରହ। ଆରେ ଆରେ ଅଜୟ, ଏତେ ରାତିରେ ପୁଣି ଏଇ ଝଡ଼ ବର୍ଷା ରାତିରେ ମୋ ପାଖରେ ପୁଣି ତୋର କି କାମ ପଡ଼ିଲା? ଆରେ ରହ ରହ ରହ, ମୁଁ ଗାମୁଛାଟା ମଗେଇ ଦଉଛି, ରହ।
ଆରେ ନାଇଁ ଥାଉ, ଗାମୁଛା ଆଣିବା ଦରକାର ନାହିଁ।
ଆରେ ନାଇଁ, ତୁ ପୁରା ବର୍ଷାରେ ଭିଜି ଯାଇଛୁ, ଥଣ୍ଡା ଧରିଦବ, ରହ।
ଆରେ ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଛି, ସେ କାମଟା ସାରି ମୋତେ ଶୀଘ୍ର ଥାନାକୁ ଯିବାକୁ ହବ।
ଆରେ ପୁଣି ଅର୍ଜେଣ୍ଟ କାମ ପୁଣି ମୋ ପାଖରେ। ଆରେ ଅଜୟ, ଏ ପିଲାଟା କିଏ?
ଆରେ ମୁଁ ପୁରା ସେଇଥିପାଇଁ ତୋ ପାଖକୁ ଆସିଛି।
ଏଥିପାଇଁ ମୋ ପାଖକୁ ଆସିଛୁ?
ଏ ପିଲାଟିର ବାପା ମା ଝଡ଼ ବର୍ଷାରେ ମରିଯାଇଛନ୍ତି। ପିଲାଟି 3 ଦିନ ହେଲା କିଛି ଖାଇନି। ଯଦି ତୋ ଘରେ କିଛି ଖାଇବା ମିଳିଯାଆନ୍ତା।
ଆରେ ତୁ ରହ, ବ୍ୟସ୍ତ ହନା। ଆରେ ହରିଆ, ହରିଆ, ଆସୁନୁ
ଥାଉ ବାବୁ, ଆଉ କିଛି କହିବା ଦରକାର ନାହିଁ। ମୁଁ ବାହାରେ ଥାଇ ସବୁ ଶୁଣି ସାରିଛି। ବାବୁ, କାଲି ରାତିରେ ଆପଣ କିଛି ଖାଇଲେନି ତ, ସେଥିପାଇଁ ମୁଁ ବି କିଛି ଖାଇନି। ଏ ରୁଟି ତରକାରୀ ଟିକକ ବଳକା ଥିଲା। ଆରେ ବାବୁ, ଖାଇବୁ ଆ?
ହଁ, ତୁ ତାକୁ ଖାଇବାକୁ ଦେ। ଆରେ ଅଜୟ, ଏ ଝଡ଼ ବର୍ଷା ରାତିରେ ଏ ପିଲାଟାକୁ ନେଇକି ତୁ କୁଆଡ଼େ ଯିବୁ? ତାମାନେ କ'ଣ ତୁ ତାକୁ ନେଇ ତୋ ଘରେ?
ଆରେ ତୁ ତ ଜାଣୁ, ମୋ ସ୍ତ୍ରୀ ମଲା ପରେ ମୋର ଗୋଟିଏ ବୋଲି ଝିଅକୁ ନେଇ ମୁଁ ହଷ୍ଟେଲରେ ଛାଡ଼ି ଦେଇ ଆସିଛି।
ହଁ,
ଆଉ ଏ ପୋଲିସ ଚାକିରି ଏତେ ବି ସମୟ ନାହିଁ। ମୁଁ କ'ଣ ଭାବୁଥିଲି କି ପିଲାଟା ଯଦି ତୋ ଘରେ ରହିଯାଆନ୍ତା।
କ'ଣ କହିଲୁ? ଏ ପିଲାଟା ମୋ ଘରେ ରହିବ? ଆରେ ଏ ପିଲାଟା ମୋ ଘରେ ରହିବ ତୁ କହୁଛୁ?
ଆରେ ହଁ, ତୁ ତ ତୋ ଘରେ 3ଟା ପିଲା ହରିଆ ଦାୟିତ୍ୱ ନେଉଛି, ଆଉ ଗୋଟେ ପିଲାର ଦାୟିତ୍ୱ ନେଲେ ଅସୁବିଧା କୋଉଠି? ତୁ ପୁରା ସ୍କୁଲରେ ପାଠ ପଢ଼ାଇଲା ବେଳେ କହୁ ମାନବ ସେବା ହିଁ ମାଧବ ସେବା, ତାପରେ ବି ତୁ କାହିଁକି ଏତେ ବିଚଳିତ ହେଇଯାଉଛୁ?
ଆରେ ବୁଝିଲୁ ଅଜୟ, ମୁଁ ବିଚଳିତ ହଉନି କି ପଛଘୁଞ୍ଚା ବି ଦଉନି, ବରଂ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆରେ ବୁଝିଲୁ ଅଜୟ, ଆଜିଠାରୁ ଇଏ ହଉଛି ମୋ ବଡ ପୁଅ।
ବାବୁରେ ମୁଁ ଆସୁଛି। ଆଜିଠାରୁ ଏ ହଉଛନ୍ତି ତୋ ବାପା ଆଉ ଏ ହଉଛନ୍ତି ତୋ କାକା। ଆଉ ଏମିତି କିଛି କାମ କରିବୁନି ଯାହାଦ୍ୱାରା କି ପରିବାରର ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିବ। ମୁଁ ଆସୁଛି ଜଗବନ୍ଧୁ, ମୁଁ ଆସୁଛି ହରିଆ।
ଯା ଯା ଯା, ତୋ ବ୍ୟସ୍ତ, ତୁ ବ୍ୟସ୍ତ। ଆରେ ବାବୁ, ଆରେ ତୋ ନାଁଟା କ'ଣ କହିଲୁ?
ମୋ ନାଁ କାଳିଆ।
ବାহ, କେଡ଼େ ଆରେ ଅଜୟ କହୁଥିଲା କ'ଣ ତୋର ବାପା ମା ମରିଯାଇଛନ୍ତି। ଆରେ ତୋର ଭାଇ ଭଉଣୀ କିଏ ଅଛନ୍ତି ନା ନାଇଁ?
ନାଇଁ ବାବୁ, ମୋର ଏଇ ଦୁନିଆରେ କିଏ ନାହାନ୍ତି।
ଆରେ ପାଗଳା, ଆରେ କିଏ କହିଲା ତୋର କେହି ନାହାନ୍ତି? ବୁଝିଲୁ, ତୋର ସମସ୍ତେ ଅଛନ୍ତି। ଏ ହେଉଛନ୍ତି ତୋ ବାପା, ମୁଁ ହଉଛି ତୋର କାକା, ଆଉ ତୋର ଦୁଇଟା ଭାଇ ଆଉ ଗୋଟିଏ ଭଉଣୀ ବି ଅଛି। ଗୋଟିଏ ଭାଇର ନାଁ ହେଲା ସାଗର, ଆଉ ଗୋଟିଏର ନାଁ ହେଲା ବାଦଲ, ଆଉ ତୋ ଅଲି ଅଳି ଗେଲି ଭଉଣୀର ନାଁ ହେଲା ଆରତୀ।
ଏ ହରିଆ, ଏ ଏଇ କଥାଟା କାଲି ସକାଳେ କହିଥିଲେ ହେଇନଥାନ୍ତା?
ବାବୁ,
ଆଁ, ତତେ ଏବେ କହିବାର ଥିଲା। ଶୁଣ, ଗୋଟେ କାମ କର, ପିଲାମାନେ ସବୁ ଖାଇସାରିଛନ୍ତି, ତୁ ଯା ଯା ତାଙ୍କ ପାଖରେ ଶୋଇବୁ। ଆଜି ଏ କାଳିଆ ମୋ ପାଖରେ ଶୋଇବ, ହେଲା?
ହଉ ବାବୁ, ଠିକ ଅଛି।
ଯା ତୁ ଯା। ରେ ବାବୁ, ଖାଇଲୁ, ପେଟ ପୁରିଲା ତ? ଆ ଏବେ ମୋ ପାଖରେ ଶୋ, କାଲି ତୋ ଭାଇ ଭଉଣୀ ସାଙ୍ଗରେ ସକାଳେ ଦେଖା ହବୁ, ହେଲା?
ଆରେ ରାତି ପାଇ ସକାଳ ହେଲାଣି, ତଥାପି ତୁମମାନଙ୍କର ନିଦ ଭାଙ୍ଗୁନି। ମୋ ହାତରୁ ଦି ଛାଟିଆ ବେତ ପାହାର ନ ଖାଇଲେ ତୁମମାନଙ୍କର କଣ ନିଦ ଭାଙ୍ଗିବ?
ଓ କାକା, ଆମକୁ ଶାନ୍ତିରେ ଶୁଆଇ ଦଉନି। ଆଜି ପରା ଆମ ସ୍କୁଲ ଛୁଟି, ସେଥିପାଇଁ ଆମେ ଟିକେ ଅଧିକ ସମୟ ଶୋଇପଡ଼ିଲୁ ନା।
ଆରେ କାଲି ରାତିରେ ଶୋଇଥିଲ। ଆରେ ହେ, ରାତି ପାଇ ସକାଳ ହେଲାଣି, ତଥାପି ତୁମମାନଙ୍କର ନିଦ ଭାଙ୍ଗୁନି। ଦିନ ସାରା ତ କ୍ରିକେଟ ଖେଳ ଖେଳିଲ, ରାତିରେ ଏମିତି ଶୋଉଛ ଯେ କୁମ୍ଭକର୍ଣ୍ଣ ବି ଲାଜରେ ମରିଯିବ। ଆରେ ହେ, ତୁମଠାରୁ ସାତ ସାନ ତୁମ ସାନ ଭଉଣୀ ଆରତୀ, ତାକୁ କଣ ନିଦ ଅଛି? ସେ ସକାଳୁ ଉଠି ବାବୁଙ୍କ ସାଙ୍ଗରେ ମନ୍ଦିର ଯାଇଛି। ଆଜି ପରା ତୁମ ହାତରେ ସେ ରାକ୍ଷୀ ବାନ୍ଧିବ।
ଓ, ଆଜି ତାହେଲେ ରାକ୍ଷୀ ପୂର୍ଣ୍ଣିମା।
ହଁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
କାକା, ତମେ ପରା କହୁଥିଲ ଆରତୀ ମନ୍ଦିରକୁ ଯାଇଛି। ହେଲେ ସେଠି କିଏ ଶୋଇଛି?
ଆଚ୍ଛା କହିଲ ଦେଖି, ସେଠି କିଏ ଶୋଇଛି?
ଆମେ କେମିତି ଜାଣିବୁ?
ଏ ଆରେ ସିଏ ହଉଛି ତମ ବଡ ଭାଇ।
ହଁ ବଡ ଭାଇ, ତମେ ଦି ଜଣ ହେଉଛ ମୋ ସାନ ଭାଇ।
ଆରେ ବୁଝିଲ, ଆରେ ତମେ ମାନେ ହଉଛ ମୋ ସୁନାର ସଂସାର, ଆଉ ତମ ମାନଙ୍କୁ ନେଇ ହଉଛି ମୋ ପରିବାର। ଆରେ ପରିବାର ନୁହଁ ତ, ଇଏ ମୋର ଘର ନୁହଁ, ଶ୍ରୀମନ୍ଦିର।
ଜୀବନରେ ହସୁଥିବା ଆମେ ଛୋଟ ଅଗଣାରେ। ସ୍ନେହ ମମତା ରହିଛି ରହିବ, ସ୍ନେହ ମମତା ରହିଛି ରହିବ, ହସୁଥିବ ଆମ ଛୋଟ ସଂସାର। ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର। ସୁଖ ଦୁଃଖ ହସ କାନ୍ଦ ଲୁହ ମନିଷର, ଜୀବନଠୁ ଅଧିକା ତୁମେ ତ ମୋର। ସୁଖ ଦୁଃଖ ହସ କାନ୍ଦ ଲୁହ ମନିଷର, ଜୀବନଠୁ ଅଧିକା ତୁମେ ତ ମୋର। ସ୍ନେହ ମମତା ରହିଛି ରହିବ, ସ୍ନେହ ମମତା ରହିଛି ରହିବ, ହସୁଥିବ ଆମ ଛୋଟ ସଂସାର। ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର, ଏହି ଘର ଆମ ଶ୍ରୀମନ୍ଦିର।
ମୁଁ କେତେବେଳେ ଆଗ୍ନେୟଗିରିର ଉତ୍ତପ୍ତ ଲାଭା ତ କେତେବେଳେ ବୈଶାଖର ତାତି, ଆଉ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ଶଳାଟା ମଣିଷରୁ ବାଘ ପାଲଟି। ସେଇଥିପାଇଁ ମୋ ନାଁଟା ହେଲା ବାଘେରା ସିଂ। ଶଳା ମାଷ୍ଟର, ତୁ ଶଳା ଏଇଠି ଲୁଚିକି ଅଛୁ, ତତେ ଶଳା ଦୁନିଆ ସାରା ଖୋଜା ଚାଲିଛି। ତୋ ଜନ୍ମ ବେ।
ତମକୁ ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲି ଯାଅ, ତାହେଲେ ମୁଁ ତା ନହେଲେ ମୁଁ ପୋଲିସକୁ ଫୋନ କରିବାକୁ
ପୋଲିସ ଆସିବା।
Yes boss.
ଶଳା ବୁଢାକୁ ଧର ଭାଇ। ଏ ପିଲାମାନେ, ଆଜିଠାରୁ ତମମାନେ ସେ ତମର ସେ ବୁଢା ବାପାକୁ ଭୁଲିଯିବ। ଶଳା ଏଇ କଥାଟା ଯଦି କାହା ଆଗରେ ଖୋଲିକି କହିବ, ଶଳା ଗୋଟା ଗୋଟାକୁ ଛେଳି କାଟିଲା ଭଳିଆ କାଟିବ। ବୁଝିପାରିଲ?
କାକା,
କଣ ହେଲା?
ସେ ବାଘେରା ସିଂହ ତା ଗୁଣ୍ଡା ଆମ ବାବୁଙ୍କୁ ନେଇ ପଳେଇଲେ କାକା।
କାକା, ତୁମ ବାପାଙ୍କୁ ଫେରାଇ ଆଣ କାକା। ହଁ କାକା, ଆମ ବାପାଙ୍କୁ ଫେରାଇ ଆଣ।
ପାରିବିନି ରେ, ମୁଁ ପାରିବିନି। ଆରେ ସେ ବାଘେରା ସେଇଟା ଗୋଟାଏ ମଣିଷ ନୁହଁରେ, ସେଇଟା ଗୋଟାଏ ମଣିଷ ଖିଆ ବାଘ। ଆରେ ତା ସାଙ୍ଗରେ ମୁଁ ଯଦି ଲାଗିବି, ଆରେ ସେ ମତେ ବି ମାରିଦବ ରେ। ଆଉ ମୋର ଯଦି କିଛି ହେଇଗଲା, ତୁମେ ମାନେ ଭାବି ପାରୁଛ ତ ତୁମ ମାନଙ୍କର ଅବସ୍ଥା କଣ ହବ? ଆରେ ଭଲ ହବ ଆଜିଠାରୁ ତୁମେ ମାନେ ତୁମ ବାପାଙ୍କୁ ଭୁଲି ଯାଅ ରେ। ଆରେ ଏଇଟା ପରା ଗୋଟାଏ ଅନ୍ଧ ଦୁନିଆ।
ଦୁଃଖ ସହି ଯିଏ ଜାଣେ କସି କସକ ପାଇଁ ବଞ୍ଚିଛି, ସୁଖର ଠିକଣା ଖୋଜିବାକୁ ଆସି କୋ ଦୁଃଖ ସିଏ ଖୋଜୁଛି। ଦଶଟି ବାଟରେ ବାଟ ପଡ଼ ହୋଇ ଦୁନିଆକୁ ଲାଗେ ଛାନିଆ। ଅନ୍ଧ ଦୁନିଆ, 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 ଅନ୍ଧ ଦୁନିଆ। ଅନ୍ଧ ଦୁନିଆ, ଅନ୍ଧ ଦୁନିଆ।
ଆରେ ହେ, ରାତି ପାଇ ସକାଳ ହେଲାଣି, ତଥାପି ତୁମମାନଙ୍କର ନିଦ ଭାଙ୍ଗୁନି। ତମମାନଙ୍କର ସେଇ ପୁରୁଣା ଅଭ୍ୟାସ ଗଲାନି। ମୋ ହାତରୁ ଦି ଛାଟିଆ ବେତ ପାହାର ନ ଖାଇଲେ ତୁମମାନଙ୍କର କଣ ନିଦ ଭାଙ୍ଗିବ?
କାକା, ଆମର ଭୁଲ ହେଇଗଲା କାକା, ଆମକୁ ଏଇଥରକ କ୍ଷମା କରିଦିଅ କାକା।
ହଉ ଠିକ ଅଛି, ଏଇ ଥରକ ପାଇଁ ମୁଁ ତମମାନଙ୍କୁ କ୍ଷମା କରିଦେଲି। ଆଉ ଯେମିତି ଏମିତି ଭୁଲ କେବେ ହେବନି। ହଉ ଚାଲ।
ନାଇଁ କାକା, ନାଇଁ।
କାଳିଆ, କାଳିଆ, ସାଗର, ସାଗର, ବାଦଲ, ଆରତି, ଆରେ କିଏ କୁଆଡେ ଗଲ? ଦେଖ, ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହଉଥିଲେ। ଏବେ ରନ୍ଧାବଢା ସରିଲା ପରେ ବାବୁ ମାନଙ୍କର ଦେଖା ନାହିଁ। ଏ ବୁଢା କାକାଟା କଣ କରିବ କହିଲ?
କାକା,
ଆଜ୍ଞା।
ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ କାକା? ତମକୁ ବା ସାହାଯ୍ୟ କରିବାକୁ ମୋ ସୁନା ଭଉଣୀ ଆରତି ଅଛି।
କାଳିଆ,
ତା ହାତ ପରସା ଖାଇଲେ ନା ତମେ ସବୁ ଦୁଃଖ କଷ୍ଟ ଭୁଲିଯିବ କାକା, ସବୁ ଦୁଃଖ କଷ୍ଟ ଭୁଲିଯିବ।
ନା ରେ କାଳିଆ।
କାକା,
ଆରେ ତୁ ସେମିତି କହନି। ଆରେ ତୁ ତ ଏ ଘରର ପାଳିତ ପୁଅ। ପାଳିତ ପୁଅ ହିସାବରେ ତୁ ଏ ଘର ପାଇଁ ଯାହା କରିଛୁ ଜନ୍ମିତ ପୁଅ ବି କରିବେନି। ଆରେ ଏକଥା କେହି ନ ଜାଣିଲେ ବି ଏକଥା ମୁଁ ତ ଜାଣିଛି। ଆରେ ସେମାନେ ତ ସବୁ ଛୋଟ ଛୋଟ ଥିଲେ, ଆରେ ସେମାନଙ୍କର କଣ ମନେ ଥିବ?
ମୋର ସବୁ ମନେ ଅଛି କାକା, ମୋର ସବୁ ମନେ ଅଛି। ମହାବାତ୍ୟାରେ ବାପା ମାକୁ ହରେଇ ସାରିଲା ପରେ ଅଜୟ ବାବୁ ମତେ ଆଣି ତାଙ୍କ ସାଙ୍ଗ ଜଗବନ୍ଧୁ ବାବୁଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲେ।
ଆଉ ବାବୁ ତୋତେ ନିଜ ପୁଅ ଠାରୁ ବି ଅଧିକ ସ୍ନେହ କରୁଥିଲେ। ହେଲେ ହଠାତ୍ ଦେବରାଜ ଆଉ ତାର ଗୁଣ୍ଡାମାନେ ସୁନା କଡ଼ିର ସନ୍ଧାନ ଦେଖାଇ ମୋ ବାବୁଙ୍କୁ ମାଡ଼ ମାରି ନେଇଗଲେ ରେ କାଳିଆ, ବାବୁଙ୍କୁ ମାଡ଼ ମାରି ନେଇଗଲେ।
କାକା, ତମ ବାବୁ ଖାଲି ମୋ ପାଇଁ ବାବୁ ନଥିଲେ କାକା, ସେ ମୋ ପାଇଁ ସାକ୍ଷାତ ଦେବତା ଥିଲେ।
ଆରେ ସେଇଥିପାଇଁ ତ ତାଙ୍କ ପୁଅ ଝିଅଙ୍କୁ ତୁ ନିଜର କରି ନେଇଛୁ, ଆଉ ହାତରେ ସାଗର, ବାଦଲ ଆଉ ଆରତୀକୁ ମଣିଷ ପରି ମଣିଷଟିଏ କରିଛୁ।
କାକା, ହେଲେ ତମ ବିନା ମୁଁ କିଛି କରିପାରିନଥାନ୍ତି କାକା, କିଛି କରିପାରିନଥାନ୍ତି।
ଆରେ କାଳିଆ, ଆଜି ବାବୁଙ୍କ କଥା ମୋର ଭାରି ମନେ ପଡୁଛି ରେ କାଳିଆ, ଭାରି ମନେ ପଡୁଛି।
କାକା, ମୋ ମନ କହୁଛି ମୋ ବାପା ନିଶ୍ଚୟ ବଞ୍ଚିଛନ୍ତି, ଆଉ ତାକୁ ମୁଁ ଦିନେ ନା ଦିନେ ନିଶ୍ଚୟ ଖୋଜି ବାହାର କରିବି। ଆଉ ସେଦିନ ସେ ଦେବରାଜ ଚୌଧୁରୀ ଆଉ ସେ ଗୁଣ୍ଡାମାନଙ୍କର ମୁଁ ନିଦ ହଜେଇ ଦେବି କାକା, ନିଦ ହଜେଇ ଦେବି।
ଏ ଭାଇ, ଏ ଭାଇ, ଦେଖିଲ ମୋ ନିଦଟା କେମିତି ଭାଙ୍ଗିଦେଲା। ସକାଳୁ ସକାଳୁ ସବୁବେଳେ ମତେ ହଇରାଣ କରୁଛି। କେଡ଼େ ସୁନ୍ଦର ସ୍ୱପ୍ନଟିଏ ମୁଁ ଦେଖୁଥିଲି।
ହଁ, ସପନ ଦେଖୁଥିଲୁ? ଏଇ କହିଲୁ, ଆଜି କେତେ ତାରିଖ କି ବାର ମନେ ପଡୁଛି ନା ନାଇଁ?
ଚୁପ୍!
ହଁ,
କହିଲା କେତେ ତାରିଖ କେତେ ବାର ମୁଁ ଜାଣିନି, ଖାଲି ତୁ ଜାଣିଛୁ।
କଣ ଜାଣିଛୁ? କହିଲୁ ଦେଖି, କହିଲୁ।
ଆଜି ବା ଗୁରୁବାର, 24 ତାରିଖ।
ଗୁରୁ କଣ ହେଲା? ଆଜି ଗୁରୁବାର। କାକା, ତା କହିଦେଲ ଆଜି କି ବାର କେତେ ତାରିଖ, ମୋର କିଛି କହିବା ଦରକାର ନାହିଁ।
ଏ ପାଗଳା, ଆରେ ଆଜି ହେଉଛି ଶୁକ୍ରବାର 25 ତାରିଖ। ଆରେ ତୋର ଆଜି ଇଣ୍ଟରଭ୍ୟୁ ଦେବାକୁ ଭୁବନେଶ୍ୱର ଯିବାର ଥିଲା।
ଆରେ ହଁ ତ, ଆଜି ମୋର ଯିବାର ଥିଲା।
ହଁ ତ, ଏବେ ମନେ ପଇଲା।
ଓ
ଏ ଭାଇ, ତୁ ଗୋଟେ କାମ କରେ, ତୁ ଶୀଘ୍ର ରେଡି ହେଇଯା, ସାଗର ଭାଇ ଆସିଲେ ତତେ ନେଇ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବ ଶୀଘ୍ର।
କଣ? ଆଚ୍ଛା କାକା, ସାଗର ଭାଇ କୁଆଡ଼େ ଯାଇଛନ୍ତି କି?
ଆରେ ତୁ ତ ତା କଥା ଭଲ ଭାବରେ ଜାଣିଛୁ, ମତେ କାହିଁକି ପଚାରୁଛୁ କହିଲୁ?
ହଁ
ଏଇ ଆସୁଥିବ।
ବାଦଲ, ବାଦଲ,
ହଁ ଭାଇ,
ତୋର ଆଜି ଇଣ୍ଟରଭ୍ୟୁ ଥିଲା।
ହଁ ଥିଲା।
ମୁଁ କଣ କହୁଥିଲି କି, ଆରେ ତୁ ତ ଜାଣୁ ମୋ ପାଠ ପଢା ବାବଦରେ ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ହେଲେ ତୋ ପାଇଁ ଏତେ ଗୁଡାଏ ଟଙ୍କା ଆସିବ କୋଉଠୁ?
କହୁନ, କଣ କହୁଥିଲ? ହଁ ଭାଇ, ତାମାନେ ମୋ ଇଣ୍ଟରଭ୍ୟୁ ଦେଇଯିବା କଣ ବନ୍ଦ ହେଇଯିବ? ମୁଁ କଣ ସାରା ଜୀବନ ଏମିତି ବେକାର ହୋଇ ରହିଯିବି?
ତୁ କଣ କହିଲୁ ସାଗର? ବାଦଲ ଇଣ୍ଟରଭ୍ୟୁ ଦେବାକୁ ଯିବନି? ଆରେ ନାଇଁ ରେ, ସେ ଇଣ୍ଟରଭ୍ୟୁ ଦେବାକୁ ଯିବ, ବଡ ଅଫିସର ହବ, ବଡ ଚାକିରି କରିବ, ବାପାଙ୍କର ସବୁ ସ୍ୱପ୍ନ ସେ ପୂରଣ କରିବ, ଆଉ କାକାଙ୍କ ମୁହଁରେ ସେ ହସ ଫୁଟେଇବ।
ଭାଇ,
ଆରେ ବାଦଲ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୁ ଇଣ୍ଟରଭ୍ୟୁ ଦେଇଯା, ବଡ ଅଫିସର ହେ। ଆରେ ମୁଁ ପରା ଅଛି, ତ କାଳିଆ ଭାଇ ଅଛି।
ଭାଇ
ତୋର କେତେ ଟଙ୍କା ଦରକାର କହିଲୁ?
ନାଇଁ ଭାଇ, ମୁଁ ଇଣ୍ଟରଭ୍ୟୁ ଦବାକୁ ଯିବିନି। ତା ଛଡ଼ା ଆମ ଦେଶର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଆଜି ବେକାର, ଆଉ ମୁଁ ଯେ ଇଣ୍ଟରଭ୍ୟୁ ଦେଇ ପାସ୍ କରି ଚାକିରି କରିବି ସେ ଆଶାଟା ରଖିବା ତୁମର ବୃଥା ଭାଇ।
ନାଇଁ ରେ ବାଦଲ, ପାଠ କେବଳ ଚାକିରି ପାଇଁ ପଢନ୍ତି ନା ବାଦଲ, ଆମେ ତ କେବଳ ଆମ କର୍ତ୍ତବ୍ୟ କରିବା, ଆଉ ଫଳ ସବୁ ସେ ଭଗବାନଙ୍କ ହାତରେ କଥା। ଆଉ ତା ଛଡା ତୋର ଗୋଟେ ଭାଇ ଆଜି ୟୁନିଭର୍ସିଟି ଟପର ହୋଇ ଘରେ ବେକାର ହୋଇ ବସିଛି, କାଇଁ ସେଥିରେ ତ ଟିକେ ହେଲେ ମୋର ମନ ଦୁଃଖ ନାହିଁ।
ବାଦଲ,
ହଁ ଭାଇ,
ଆରେ ତୁ ଶୀଘ୍ର ରେଡି ହ, ମୁଁ ଟିକେ ବାହାରୁ ଆସେ।
ଆସ ଭାଇ।
ତୁ ଆଉ କାଇଁ ଛିଡ଼ା ହେଇ ରହିଲୁ? ଜଲ୍ଦି ଯାଇ ରେଡି ହେଇ ଆସ। ସାଗର ଆସିଲେ ତତେ ନେଇ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବ। ତୋର କେତେ ଟଙ୍କା ଦରକାର କହିଲୁ?
ଭାଇ, ମୋର 5000 ଟଙ୍କା ହେଲେ ହେଇଯିବ।
ଠିକ ଅଛି, 5000 ଟଙ୍କା ତ ଟଙ୍କା ମୁଁ ନେଇ ଆସିଛି, ତୁ ଜଲ୍ଦି ଯାଇ ରେଡି ହେଇ ଆସ।
କଣ କହିଲ ଭାଇ, ଟଙ୍କା ତମେ ନେଇ ଆସିଛ?
ହଁ ହଁ,
ଆରେ ସତରେ ତମେ ନେଇ ଆସିଛ ମୋ ଭାଇ? ହଁ ଭାଇ, ମୁଁ ଶୀଘ୍ର ରେଡି ହେଇଯାଉଛି, ତମେ ଏଠି ଥାଅ।
ବୁଝିଲ କାକା, ଏ ଦୁନିଆରେ ଭଲ ମଣିଷ ହେବାକୁ ହେଲେ ମାନବବାଦର ଆଦର୍ଶ ଟିକେ ନିହାତି ଦରକାର କାକା, ନିହାତି ଦରକାର।
ଆରେ କାଳିଆ, ଏ ଦେଶରେ ଦୀନହୀନ ମଳିମୁଣ୍ଡିଆ ଲୋକ ଅନେକ ଅଛନ୍ତି କାଳିଆ, ହେଲେ ତୋ ଭଳି ନିସ୍ୱାର୍ଥପର ମଣିଷ କେତେ ଜଣ ଅଛନ୍ତି କହିପାରିବୁ?
କାକା,
ମୁଁ ତୋର ସବୁ କଥା ମାନୁଛି ରେ କାଳିଆ, ହେଲେ ଟିକେ ବୁଝାମଣାରେ ଭୁଲ ରହିଯାଇଛି। ଆରେ କାଳିଆ, ତୁ ସିନା ତୋ ମୁହଁରେ କଥା କହୁଛୁ, ହେଲେ ତୋ ମନ କଣ ଚାହୁଁନି ଖଣ୍ଡେ ଭଲ ପିନ୍ଧିବାକୁ, ଗଣ୍ଡେ ଭଲ ଖାଇବାକୁ, ଆଉ ସୁଖରେ ଟିକେ ରହିବାକୁ?
କାକା, କାକା,
ଆରେ କାଳିଆ, ମୁଁ ଜାଣେ ତୁ ଚାହୁଁ ତୋ ଭାଇମାନଙ୍କର ଭବିଷ୍ୟତ। ତୁ ଚାହିଁଲେ ସବୁ ଠିକ ହେଇଯିବ ରେ କାଳିଆ। ଆମର ଏ ଭଙ୍ଗା କୁଡ଼ିଆ ନଡା ଛପର ଚାଳ ଘରଟା ରାଜଉଆସ ହେଇଯିବ। ଆଉ ତୋ ଭାଇ ଇଣ୍ଟରଭ୍ୟୁ ଦବାକୁ ଭୁବନେଶ୍ୱର ଯିବ।
କାକା, ମୁଁ ଗରିବ ହେଇପାରେ କାକା, ହେଲେ ଏ ଗରିବ ଆଖିରେ ବଡ଼ ହେବାର ସପନ କେବେ ଦେଖିନି କାକା, ସପନ କେବେ ଦେଖିନି।
ଆରେ କାଳିଆ, ତୁ ମତେ ଅଭିଶାପ ଦେ ରେ କାଳିଆ, ତୁ ମତେ ଅଭିଶାପ ଦେ। ମୁଁ କାକା ହେଇ ତୋ ପାଇଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
କାକା, ମୋ ମନରେ ଆଘାତ ଦେବାକୁ ତମକୁ କଣ ଭଲ ଲାଗୁଛି କାକା?
ଆରେ କାଳିଆ, ଆରେ ତୁ କଣ ଭାବିଛୁ ଏମିତି ମନ ଭୁଲା କଥା କହି ତୁ ମତେ ଭୁଲେଇ ଦବୁ? ଆରେ କାଳିଆ, ଆରେ ବୟସରେ ତୋର ହସ ଖୁସିରେ କାଟିବାର କଥା, ହେଲେ ଘରର ଦାୟିତ୍ୱ ନେଇ ତୁ କେତେ ଖୁସିରେ ଅଛୁ ସେ କଥା କେହି ନ ଜାଣିଲେ ବି, ଆରେ ସେ କଥା ତ ମୁଁ ତ ଜାଣିଛି।
କାକା, ମୁଁ ବହୁତ ଖୁସିରେ ଅଛି କାକା, ବହୁତ ଆନନ୍ଦରେ ଅଛି, ବହୁତ ଆନନ୍ଦରେ ଅଛି।
ହଁ, ତୁ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ। ଆରେ କାଳିଆ, ଆରେ ଆଖିର ଲୁହକୁ ସିନା ଚାପି ଦବୁ, ହେଲେ ଛାତିର କୋହକୁ।
ତମେ ଏ କଥା ମତେ କହିପାରିଲ କାକା? ମୁଁ ଯଦି ତମ ନିଜ ପୁଅ ହେଇଥାନ୍ତି, ତମେ କଣ ଏ କଥା ମତେ କହିପାରିଥାନ୍ତ କାକା?
କାଳିଆ,
ବସ୍ ଟାଇମ୍ ହୋଇଯାଉଛି ପରା।
I ଡାକିଲେନି କଣ?
ଭାଇ।
ଏ ଭାଇ ଶୁଣେ, ଇଣ୍ଟରଭ୍ୟୁ ଦେଇ ଶୀଘ୍ର ଫେରି ଆସିବୁ। ତୁ ନଥିଲେ ନା ଘରେ ତ ଜମା ବି ଭଲ ଲାଗିବନି।
ଆଲୋ ଏ ପାଗେଳି, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହ?
ହଁ
ଆଲୋ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆଉ ଇଣ୍ଟରଭ୍ୟୁ ସରିଗଲା ପରେ ଆଲୋ ଶୀଘ୍ର ଫେରି ଆସିବି।
ହଁ।
ତୁ ଜମା ମନ ଦୁଃଖ କରନା ଲୋ।
ଆରେ ତୁ ତ ତା କଥା ଭଲ ଭାବରେ ଜାଣିଛୁ, ମତେ କାହିଁକି ପଚାରୁଛୁ କହିଲୁ?
କାକା,
ତୁ ବାହାରକୁ ଯାଉଛୁ, ସେଇଥର ଦେଖାଶୁଣା କରିବାକୁ କେହି ନାହିଁ। ଆଉ କିଛି ଅସୁବିଧା ହେଲେ ମତେ ଫୋନ କରି ଜଣେଇବୁ।
ନିଶ୍ଚୟ ଜଣେଇବି ଭାଇ।
ଆରେ ବାଦଲ, ଶୀଘ୍ର ଚାଲ, ଟାଇମ୍ ହୋଇଯାଉଛି, ଚାଲ।
ହଁ ଭାଇ।
ଦିନ ପରେ ଆମ କଥା ମନେ ପଡ଼ିଲା ତ? ଦେହ ପା ଭଲ ଥିଲା ତ?
ହଁ ଭାଇ, ଭଲ ଅଛି। କ'ଣ କରିବି ଭାଇ କହିଲ, ସମୟ ମିଳିଲେ ତ ପୁଣି ଆସିବି। ତା ଛଡ଼ା ତୁମେ କ'ଣ ମୋ କଥା ଜାଣିନ?
ହଁ ହଉ, ତମେ ଦି ଜଣ ଏଠି ଗପସପ ହୁଅ, ସିଆଡ଼େ ମୋର ଅନେକ କାମ ଅଛି। ଆସିଲେ କାକା, ଆମେ ଯିବା, ଆସ।
ହଉ, ଚାଲ କାଳିଆ। ଆଚ୍ଛା, ଏତେ ଦିନ ପରେ ବାବୁଙ୍କର ତାହେଲେ ଆମ କଥା ମନେ ପଡ଼ିଲା।
ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ସାଗର କାହିଁ, ଦେଖା ନାହିଁ ତାର?
ବାଦଲ ଭାଇ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି ତ, ସାଗର ଭାଇ ତାକୁ ବସ୍ ଷ୍ଟାଣ୍ଡ ପାଇଁ ଛାଡ଼ିବାକୁ ଯାଇଛି। ମୁଁ ତମକୁ କିଛି କହିପାରିବିନି।
ତମେ ତ ହଉଛ ଏ ଘରର ଗାର୍ଡିଆନ, ତମେ କହିବନି ତ କହିବ ଆଉ କିଏ?
କହିଲି ପରା, ମୁଁ ତମକୁ କିଛି କହିବିନି।
ତମକୁ କିନ୍ତୁ କହିବାକୁ ପଡ଼ିବ।
ଏଇ ଦେଖ, ମତେ ରଗାନି କହିଦଉଛି।
ତମେ ରାଗିଲେ କ'ଣ କରିବି ମୁଁ ଟିକେ ଶୁଣେ।
କଣ କରିବି? ଦୀପକ ଭାଇ ମତେ ରଗାନି କହିଦଉଛି।
ଇଲୋ ବାପ, କି ରାଗ! କହିଲା କ'ଣ ନା ଦୀପକ ଭାଇ।
ଦୀପକ ଭାଇ,
ତୋ କଥା ଶୁଣିଲେ ନା ଏଇ ହୃଦୟଟା ମୋର ପାଣି ଫାଟି ଯାଉଛି। ଚୁପ୍, ଭଲରେ କହୁଛି, ମୋ ନାଁ ଧରି ଜମାରୁ ଡାକେନି।
ଦୀପକ ଭାଇ, ତମେ ମତେ ଏ କଥା କହିପାରିଲ
ଆରତି,
ନା? ଛୁଅନି ମତେ, ଛୁଅନି।
ସତରେ ଆ ଦେହରେ ଲାଗିଗଲା ନା କ'ଣ? ସାଙ୍ଗେ ସାଙ୍ଗେ ନାଟକ ଆରମ୍ଭ କରିଦେଲା। ହଉ ବାବା, ମୋର ଭୁଲ ହେଇଯାଇଛି, I am sorry. ଏଇ ବସଟି ବି ହଉଛି। 1, 2, 3।
ଦୀପକ ଭାଇ।
La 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 la.
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ଏତେ ଭଲ ପାଉଛ ଭଲ।
ରହିଥିବ ସାରା ଜୀବନ, ରହିଥିବ ସାରା ଜୀବନ, ଥାଇ ମୋର ପାଖେ ପାଖେ ଥିବ, ପାଖେ ଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ସତରେ ସତରେ ବାଦଲ ଭାଇ, ତମେ ନା ବହୁତ ଭଲ, ବହୁତ ସୁନ୍ଦର ତମେ। ତମକୁ ମୁଁ ବାଲି ଘରଠାରୁ ଆଜି ପର୍ଯ୍ୟନ୍ତ ଏଇ ମନରେ ଏମିତି ସାଇତି ରଖିଛି, ଆଉ ମୋ ମନର କାଚ ଆଇନାରେ ତମକୁ ନା ଗୋଟେ ଅଭୁଲା ପ୍ରତିଛବି ପରି ସେମିତି ସାଇତି ରଖିବି। ଆଉ ତମେ ମୋ ପାଖରୁ ଯେତେ ଦୂରେଇବାକୁ ଚେଷ୍ଟା କଲେ ତମକୁ ମୁଁ ଜମା ବି ଛାଡ଼ିବିନି। ଜାଣିଛ, ତମକୁ ନା ଏମିତି ବାନ୍ଧି ରଖିବି।
ୱଣ୍ଡରଫୁଲ।
ତମେ?
ବାଘେରା ସିଂ।
କିନ୍ତୁ ମୋ ପାଖରେ କ'ଣ କାମ?
ଆରେ କଥା କଣ କି ବର୍ଷା, ତମ ଡାଡିଙ୍କ ପାଖକୁ ଆସିଥିଲି ଆଉ ବାଟରେ ତମକୁ ଦେଖିଲି ତ ସେଇଥିପାଇଁ ଟିକେ।
କିନ୍ତୁ ବର୍ତ୍ତମାନ ମୋ ଡ୍ୟାଡି ଘରେ ନାହାନ୍ତି।
ୱାଓ! ଆରେ ଏଇଟା ତ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ସୁଯୋଗ?
ୟେସ୍, ସୁଯୋଗ। ଅନେକ ଦିନରୁ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ଆଚ୍ଛା,
ଭାବିଛି ମନର କଥାଟା ଆଜି ତମକୁ ଟିକେ ଖୋଲିକି କହିଦେବି।
କୋଉ କଥା?
ଆକ୍ଚୁଆଲି କଥା କଣ କି ବର୍ଷା, ମନେ ମନେ ମୁଁ ତମକୁ ବହୁତ ଭଲ ପାଏ ଆଉ ଡିସାଇଡ୍ କରିଛି ତମକୁ ମୁଁ ମ୍ୟାରେଜ କରିବି।
ହ୍ୱାଟ୍? ମୁଁ ତମକୁ ମ୍ୟାରେଜ କରିବି?
ୟେସ୍।
ପୁଣି ତମ ଭଳି ଗୋଟେ ଅମଣିଷକୁ?
କଣ କହିଲ, ମୁଁ ଗୋଟେ ଅମଣିଷ?
ହଁ, ତମେ ଗୋଟେ ଅମଣିଷ, ଯାହାକୁ ସାମାନ୍ୟ ଟିକେ ଭଦ୍ରାମି ଜଣା ନାହିଁ। ମୋ ଭାଷାରେ ସେ ଖାଲି ଅମଣିଷ ନୁହଁ, ଗୋଟେ ପଶୁ।
ଏଇ! ଏ ବାଘେରା ସିଂ ତା ଜୀବନରେ ଯୋଉଟା ଆଶା କରେ ସେଇଟା ପାଏ, ଯୋଉଟା ନ ପାଏ ତାକୁ ଜୋର କରି ନେଇ ଆସେ।
ଛାଡ଼ କହୁଛି, ଛାଡ଼ ମତେ। ଭଲରେ କହୁଛି, ମୋ ରାସ୍ତା ଛାଡ଼।
ଆଲୋ ଏଇ ଆଲୋ, ସବୁ ଚଢେଇ ମାନେ ପଞ୍ଜୁରୀରେ ପଶିବା ପୂର୍ବରୁ ଏମିତି ଡେଣା ଫଡଫଡ କରନ୍ତି, ଆଉ ଥରେ ପଞ୍ଜୁରୀ ଭିତରେ ପଶିଗଲା ପରେ ୱଣ୍ଡରଫୁଲ। ଆଲୋ ଏ ଛଇ ଛଟକି ଛପନ ଛୁରୀ, କାହିଁକି ଚିଲଉଛୁ କହିଲୁ? ଶଳା ଭଲରେ ଭଲରେ କହୁଛି, ମୋ କଥାରେ ଚୁପଚାପ ରାଜି ହେଇଯା। ଆଉ ଯଦି ମୋ କଥାରେ ରାଜି ନ ହବୁ, ଶାଳୀକୁ ଯାତ୍ରା ପାଟିରେ ଦୈତାରୀ ପଣ୍ଡା ରେପ୍ କଲା ଭଳିଆ ରେପ୍ କରିବି। ଆଉ ତୋ ପଛରେ ଗୋଡେଇ ଗୋଡେଇ କହିବି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। କିଏ ବେ ତୁ?
ବାଦଲ, ବାଦଲ ଦାସ।
ଶଳା, ମୋ ଦେହରେ ହାତ ମାରିଦେଲୁ, ଜାଣିଛୁ ମୁଁ କିଏ?
ମୁଁ ଜାଣିଛି, ତୁ ହଉଛୁ ଏ ସହରର ଗୋଟେ ଛୋଟକାଟିଆ ଗୁଣ୍ଡା। ଯାହା ହଉ, ଝିଅଟାକୁ ଏକୁଟିଆ ଦେଖି ପୁରା ଦମରେ ଲାଗି ଯାଇଛି। ଆବେ ଏଇ!
ଏଇ,
ଦାଦାଗିରି ଦେଖେଇବାକୁ ଆଉ କୋଉଠି ଜାଗା ପାଇଲୁନି? ଚୁପଚାପ ଏଠୁ ପଳେଇ ଯା। ଆଉ ଯଦି କୌଣସି ଝିଅକୁ ଏମିତି ହଇରାଣ କରୁଥିବାର ମୁଁ ଦେଖେ, ତାହେଲେ ତୋର ଅବସ୍ଥା ଏମିତି କରିବି, ଏମିତି କରିବି ଯେ ଲୋକମାନେ ଦେଖିଲେ ତୋ ମୁହଁକୁ ଛେପ ପକାଇବେ।
ଆରେ ତୁ କଣ ଭାବିଛୁ ତୁ ଏଠି ରହିଲେ ମୋ କାମଟା ମୁଁ କରିପାରିବିନି? ଆରେ କଥାଟା ହେଲା, ତୁ ଗୋଟେ ଶିକ୍ଷିତ ପିଲା, ଆଉ ତୋ ଭଳି ଗୋଟେ ଶିକ୍ଷିତ ପିଲା ଆଗରେ ସବୁ କୁକର୍ମ ଗୁରା କରିବା ଜମା ଠିକ କଥା ନୁହେଁ। ଆରେ ଯା, ସୁନା ପିଲା ଭଳିଆ ତୋ ବାଟରେ ତୁ ଚୁପଚାପ ଚାଲିଯା, ଯା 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 ଯା।
ତୁ ଭଲ କହୁଛୁ ରେ। ଏ କଲମ ଧରିଥିବା ପିଲାଟା ଯେ ଦରକାର ହେଲେ ହତିଆର ବି ଧରିପାରେ, ଏ କଥାଟା ତୁ ଯେମିତି ଭୁଲି ନ ଯାଉ।
ଏ ଘାଇଲା ବାଘଟା ଶଳା ମଣିଷ ଗନ୍ଧଟା ପାଇଛି ମାନେ ସେ ଆଜି ନିଶ୍ଚୟ ଶିକାର କରିବ ଶିକାର।
ମୁଁ ମାନୁଛି ତୁ ଗୋଟାଏ ବାଘ, କିନ୍ତୁ ଏ କଥାଟା ଭୁଲି ଯାଉଛୁ କାହିଁକି? ବାଘର ଧର୍ମ ହେଲା ନିକାଞ୍ଚ ଜଙ୍ଗଲ ଭିତରେ ଶିକାର। ଆଉ ଯୋଉ ବାଘଟା ଏ କଥାଟା ଭୁଲି ଜଙ୍ଗଲ ଛାଡି ଜନବସତିରେ ପ୍ରବେଶ କରେ, ଓଲଟା ଶିକାରୀ ହାତରେ ଶିକାର ହେ।
ଆବେ ହେ, ତୁ ଶଳାଟା ମୋ ଦେହରେ ହାତ ଲଗେଇ କିଛି ଠିକ କଲୁନୁ ବେ। ଶଳା, ଯୋଉଦିନ ସୁଯୋଗ ଆସିବ ତତେ ତତେ ଛାଡି ଦଉଛି, ହେଲେ ଯୋଉଦିନ ସୁଯୋଗ ଆସିବ ୱାଣ୍ଡରଫୁଲ।
ହଁ, ମୁଁ ତାହେଲେ ଆସୁଛି ମ୍ୟାଡାମ।
ବାଦଲ ଭାଇ,
କିଏ ତମେ?
ମୁଁ ବର୍ଷା।
ବର୍ଷା?
ହଁ।
କୋଉ ବର୍ଷା?
ହେ ଭଗବାନ, ତମେ ମତେ ଭୁଲି ଗଲଣି? ମୋ କଥା ତମର ମନେ ନାହିଁ? ମନେ ପକାଅ, ତମ ସ୍କୁଲ ବେଳର ସାଙ୍ଗ ଅଜୟ ପଟ୍ଟନାୟକଙ୍କର ଝିଅ ମୁଁ, ବର୍ଷା ପଟ୍ଟନାୟକ।
ତା ମାନେ ତମେ ଅଜୟ ମଉସାଙ୍କ ଝିଅ ବର୍ଷା?
ହଁ, ମୁଁ ତମର ସେଇ ବର୍ଷା।
ଆରେ ତମେ ତ ପୁରାପୁରି ବଦଳି ଯାଇଛ, ଆଉ ତମକୁ ଚିହ୍ନିବା ନା ବହୁତ କଷ୍ଟ ହେଇ ପଡୁଛି।
ଆଚ୍ଛା।
ଆଚ୍ଛା ବର୍ଷା, ତମ ଡାଡିଙ୍କ ଦେହ ଭଲ ଅଛି ତ?
ହଁ, ଭଲ ଅଛି। ଆଉ ଗୋଟେ କଥା ଜାଣିଛ?
ଡାଡିଙ୍କର ଟ୍ରାନ୍ସଫର ହେଇଯିବା ପରେ ଆମେ ସମସ୍ତେ ଭୁବନେଶ୍ୱର ରହୁଛୁ, କିନ୍ତୁ ଆସନ୍ତା ବର୍ଷ ଆମେ ସମସ୍ତେ ଗାଁକୁ ଚାଲିଯିବୁ।
ସତରେ ନା କ'ଣ?
ହଁ।
ଆଚ୍ଛା ବର୍ଷା, ତମେ ଏଠି ଆଉ ଏ ଅବସ୍ଥାରେ?
କିନ୍ତୁ କହିଲି ନା, ଡାଡିଙ୍କ ଟ୍ରାନ୍ସଫର ହେଇଗଲା, ଆମେ ଭୁବନେଶ୍ୱର ଚାଲି ଆସିଲୁ। କିନ୍ତୁ ହଠାତ୍ ତମେ ଏଠି?
ନାଇଁ ବର୍ଷା, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଚିତ୍କାର ଶୁଣି ଚାଲି ଆସିଲି।
ମୁଁ କ'ଣ କହୁଥିଲି କି, ମୁଁ ତମକୁ ଗୋଟେ ଅନୁରୋଧ କରିବି, ତମେ ରଖିବ?
ଅନୁରୋଧ? ହଉ କୁହ, ରଖିବାକୁ ଚେଷ୍ଟା କରିବି।
ତମେ ନା ଇଣ୍ଟରଭ୍ୟୁ ଦେଇ ଗଲାବେଳେ ଆମ କ୍ୱାର୍ଟର ଆଡ଼େ ଟିକେ ଯିବ।
ସମୟ ହେଲେ ମୁଁ ନିଶ୍ଚୟ ଆସିବି। ତାହେଲେ ମୁଁ ଆସୁଛି ବର୍ଷା।
ଶୁଣ, ତମକୁ ମୁଁ ଅନେକ ଦିନ ହବ ଦେଖିନଥିଲି, ଆଉ ଆଜି ଦେଖି ସାରିବା ପରେ ମୋ ମନର ଖୁସିକୁ ମୁଁ ତମକୁ କହିପାରିବିନି। ସେ କଥା ତ ମୁଁ ତମକୁ ଜମା ବି କହିପାରିବିନି।
ଆରେ କୋଉ କଥା?
ସେଇ କଥା।
ଆରେ ବାବା କୋଉ କଥା?
ଓହୋ, ସେଇ କଥା।
ଆରେ ବାବା କୋଉ କଥା?
ଧେତ୍, ସେଇ କଥା।
ବର୍ଷା।
ସାତ ଦରିଆ ପାରି ମୁଁ ତୋ କଥାରେ ଯିବି, ତୋ କଥାରେ ସାତ ବୋଇତ ସିନ୍ଦୁରରେ ଯିବି ତୋ ମଥାରେ, ଯିବି ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ସାତ ମେଘର ଓଢ଼ଣୀ ଟାଣି ଯିବି ତୋ ସାଥିରେ, ଥିବି ତୋ ସାଥିରେ। ସାତ ରଙ୍ଗର ସପନ ହେଇ ଥିବି ତୋ ସାଥିରେ, ଥିବି ତୋ ସାଥିରେ। ତୁ ଖାଲି ତୁ ମୋର, ମନ କହେ ବାରମ୍ବାର। ତୁ ଖାଲି ତୁ ମୋର, ମନ କହେ ବାରମ୍ବାର। ଆମ ଏ ପ୍ରେମ
ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମତେ ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାଣୀ ଦୁନିଆ କହୁ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ ବୋହୂ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ହୋ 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 ହୋ।
ତୋ ମନରେ ମତେ ଦ୍ୱନ୍ଦ୍ୱ ହେଇଯାଏ, କଥା ତୋର ଶୁଣୁ ଶୁଣୁ।
ଶାମୁକାରେ ମୋତି ଲାଜ କଲା ପରି ଲୁଚେଇ ରଖିବି ତତେ।
ତୋ ମନ ମୋ ମନ ପାଖାପାଖି ସବୁଦିନ, ତୋ ମନ ମୋ ମନ ପାଖାପାଖି ସବୁଦିନ, ଯେମିତି ପାଖରେ ଅଛି ଦରିଆ ଢେଉ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ ବୋହୂ।
ଚୌଧୁରୀ, ଏ ରାଖୀ ଚୌଧୁରୀ ଟିକିଏ ନଖରା, ଟିକିଏ ଦୁଷ୍ଟ, ତାକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। ସତରେ ସାଗର, ତମେ ମୋ କଥା କଣ ଭାବୁଛ ସେ କଥା ମୁଁ ଜାଣିନି, ହେଲେ ଥରୁଟେ ଯଦି ତମେ ମୋ ମନ କଥା ବୁଝି ନିଅନ୍ତ, ମୁଁ ବହୁତ ଖୁସି ହୁଅନ୍ତି। ଆଉ ଭାବି ନିଅନ୍ତେ ପ୍ରତିକୂଳ ସ୍ରୋତରେ ମୁଁ କେବଳ ପହଁରି ଚାଲିଛି, କିଛି ପାଇବାର ଆଶା ରଖିଛି। Sagar, I love you.
କଣ ଭାବୁଛ?
My God, Sagar, ତମେ ଆମ ଘରେ? ହଠାତ୍ ତମେ ଆମ ଘରେ?
ନାଇଁ, ଏମିତି ଦେଖା କରିବାକୁ ଚାଲି ଆସିଲି।
ଦେଖା କରିବାକୁ ଚାଲି ଆସିଲ? ଆରେ ବାବା, ପରୀକ୍ଷା ସରିବା ପରେ ଏମିତି ହେଇ ବେକାର ହେଇ ବୁଲୁଥିବ ନା ଆଉ କିଛି କଥା ଚିନ୍ତା କରିବ?
ଆରେ, ତମେ କଥାଟାକୁ ଏତେ ସିରିୟସ ଭାବରେ ନେଉଛ କାହିଁକି?
କେମିତି ନେବି ଯେ?
ରେଜଲ୍ଟ ବାହାରି ସାରିଛି।
ହଁ।
ଆଉ ଖାଲି ଆମ ମ୍ୟାରେଜଟା ବାକି ଅଛି।
ମ୍ୟାରେଜ କେତେ ଟାଇମ ଲାଗିବ? ସାଗର, ସତ କହୁଛି, ମତେ ଏକା ଏକା ବହୁତ ବୋର ଲାଗିଲାଣି।
ଆରେ, ଆମ କଥା ଜାଣିବା ପରେ ତମ ଡାଡି କଣ ତମ କଥାକୁ ଆକ୍ସେପ୍ଟ କରିବେ?
ମୋ ଡାଡ? ସାଗର, ମୋ ଡାଡ ଆଜି ପର୍ଯ୍ୟନ୍ତ ମୋ କଥା କେବେ ବି ଭାଙ୍ଗି ନାହାନ୍ତି କି ମୋ ଡାଡ କେବେ ମୋ ମନରେ କଷ୍ଟ ଦେଇନାହାନ୍ତି, କାରଣ ମୋ ଡାଡକୁ ମୁଁ ଭଲ ଭାବରେ ଜାଣେ।
ରାଖୀ,
ତା ଛଡ଼ା ଏତେ ଦିନ ପରେ ଆସିଛ ମାନେ ମୋ ଡାଡକୁ ଦେଖା କରି ଯିବାକୁ ପଡ଼ିବ।
ନାଇଁ, ଆଉ କେବେ।
ଆଉ କେବେ ମାନେ ତମେ ଆସିଛ ମାନେ ମୋ ଡାଡକୁ ଦେଖା କରିବାକୁ ହବ ତମକୁ।
ଆରେ ମା ରାକ୍ଷୀ, କେତେବେଳେ ଆସିଲୁ?
ଡାଡ,
ଏଇ ବାବୁ ଜଣକ କିଏ?
ଡାଡ, ଇଏ ହଉଛନ୍ତି ସାଗର, ମାନେ ପରୀକ୍ଷାରେ ଟପ୍ପର ହେଇଛନ୍ତି ସିଏ। ସାଗର, ଇଏ ହଉଛନ୍ତି ମୋ ଡାଡ।
ସାର୍ ନମସ୍କାର।
Really very intelligent.
Dad, ମତେ ଆପଣ ସବୁବେଳେ କୁହନ୍ତିନି ସହରେ ଏକା ଏକା ବୁଲିବା ନିରାପଦ ନୁହେଁ, ସେଇ କଥା ମୁଁ ସାଗରଙ୍କୁ କହୁଥିଲି।
କଣ ଶୀଘ୍ର ମ୍ୟାରେଜ କରିବା ପାଇଁ?
ଓ ଡାଡ, ଡାଡ, ସାଗରକୁ ନା ମୁଁ ବହୁତ ପସନ୍ଦ କରେ।
ଆଉ ଏତେ ତାରିଫ କରିବା ଦରକାର ନାହିଁ। ଆଚ୍ଛା ସାଗର, ତମ ଘରେ ଆଉ ସବୁ କିଏ ଅଛନ୍ତି?
କାକା, ବଡ଼ ଭାଇ, ସାନ ଭାଇ ଓ ସାନ ଭଉଣୀ।
ସେମାନେ କରନ୍ତି କଣ?
କାକା ଚାଷ, ବଡ଼ ଭାଇ ଚାଷ କାମ କରନ୍ତି, ସାନ ଭାଇ ଭୁବନେଶ୍ୱର ଯାଇଛି ଇଣ୍ଟରଭ୍ୟୁ ଦେବାକୁ, ଆଉ ଘରେ ସାନ ଭାଇ ସାନ ଭଉଣୀ ଘର କାମ କରନ୍ତି।
ରାକ୍ଷୀ ମୋର ଏକମାତ୍ର କନ୍ୟା। ଏଇ ସହରରେ ମୁଁ ଜଣେ ଖ୍ୟାତନାମ ଶିଳ୍ପପତି। ଚାରି ଚାରିଟା ଫ୍ୟାକ୍ଟ୍ରି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଉଥିରେ ମୋର ଅଭାବ ନାହିଁ। ତମେ ଚାହିଁଲେ ତମ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ।
ଆପଣଙ୍କ କଥା ମୁଁ ବୁଝିପାରିଲିନି ସାର୍। ଆପଣ କହିବା କଥା ଟଙ୍କା ଲୋଭରେ ମୁଁ ରାକ୍ଷୀଙ୍କୁ ଭଲ ପାଉଛି।
ଆରେ ନୋ ସାଗର, ନୋ। ଏଇ ସୋସାଇଟିରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଟଙ୍କା ପାଇଁ ଅନ୍ୟର ତଣ୍ଟି ଚିପି ମାରି ଦେଇପାରନ୍ତି।
ଭଲ ପାଇବାର ଗଭୀରତାକୁ ଟଙ୍କାର ମାପକାଠିରେ ତୁଳନା କରାଯାଏନି ସାର୍।
ତାହେଲେ ତମ ସହିତ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ। ରାକ୍ଷୀ ମୋର ଏକମାତ୍ର କନ୍ୟା। ଯଦି ତମେ ତାକୁ ମ୍ୟାରେଜ କରିବାକୁ ଚାହୁଁଛ, ତାହେଲେ ସବୁଦିନ ପାଇଁ ତମର ସେ ଗାଁର ଭିଟା ମାଟିକୁ ଭୁଲି ଯିବାକୁ ପଡ଼ିବ।
ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣ କହିବା କଥା ମୋ ଘର ଦ୍ୱାର କାକା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ? ନା, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ ସାର୍।
ଆରେ ମୁଁ ଜାଣେ ତମେ ଠିକ ଏ କଥା କହିବ, କାରଣ ତମ ବଡ଼ ଭାଇର ଅକ୍ଳାନ୍ତ ପରିଶ୍ରମରେ ଆଜି ତମେ ବଡ଼ ମଣିଷ ହେଇଛ।
ସାଗର, ଆମ ଭଲ ପାଇବାଟା କଣ ଭୁଲ ହେଇଗଲା? ଆମ ଭଲ ପାଇବା ପାଇଁ ତମେ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବନି?
ନା, ମୁଁ କିଛି କରିପାରିବିନି।
ତା ନହେଲେ ତମ ଭବିଷ୍ୟତ ଅନ୍ଧାର ହେଇଯିବ। ତମ ଭାଇଙ୍କ ପରି ତମେ ଗାଁରେ ମୂଲ ଲାଗିବ।
ୟୁନିଭର୍ସିଟିରେ ତମେ ଜଣେ ଗୋଲ୍ଡ ମେଡାଲ ଷ୍ଟୁଡେଣ୍ଟ ହୋଇ ତମେ କଣ ପର ଘରେ ମୂଲ ଲାଗିବ? ମୂଲ।
ଭଲ ଭାବେ ଚିନ୍ତା କର ସାଗର, ଏ ସୁଯୋଗ ଥରେ ହାତ ଛଡ଼ା କରିଦେଲେ ଏ ସୁଯୋଗ କେବେ ବି ଆଉ ଆସିବନି।
କୁହ ସାଗର, ତମେ ଚାହିଁଲେ ତମ ପରିବାର ମୁହଁରେ ହସ ଫୁଟିବ। ତମେ ଚାହିଁଲେ ତମର ସାନ ଭଉଣୀଟା ମ୍ୟାରେଜ କରି ସୁଖରେ ଘର ସଂସାର କରିବ।
ନିଷ୍ପତ୍ତି ତମ ହାତରେ ସାଗର। କୁହ, ତମେ ଆମ ପ୍ରସ୍ତାବରେ ରାଜି ନା ନାହିଁ?
କୁହ ସାଗର, କୁହ।
କୁହ ସାଗର, ତମେ ଆମ ପ୍ରସ୍ତାବରେ ରାଜି ନା ନାହିଁ?
କୁହ ସାଗର, କୁହ।
ଆରେ କୁହ ସାଗର, କୁହ।
ଆରେ କୁହ ସାଗର, କୁହ।
କୁହ ସାଗର, କୁହ।
ହଁ, ମୁଁ ରାଜି। ମୋ ଭଲ ପାଇବା ପାଇଁ, ମୋ ପରିବାରର ସୁଖ ପାଇଁ ମୁଁ ସବୁ କିଛି କରିପାରିବି।
ଓ ସାଗର, ଡାଡ, ଆମେ ଏଥର ଆସୁଛୁ ଡାଡ, ବାଏ। ଚାଲ ଯିବା।
ନମସ୍କାର।
ନମସ୍କାର।
ଅବକାଶ ବାବୁ ଆପଣ, ହାଏ।
ହ୍ୟାଲୋ ରାକ୍ଷୀ।
ସାଗର, ଇଏ ହଉଛନ୍ତି ଅବକାଶ ବାବୁ, ଡାଡଙ୍କର ବିଜନେସ ପାର୍ଟନର।
ହ୍ୟାଲୋ ସାଗର।
ଏଥର ଆମେ ଆସୁଛୁ ଡାଡ, ବାଏ ବାଏ।
ଆଚ୍ଛା ସାଗର, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ନାଇଁ ସାର୍, ଏବେ ମାର୍କେଟ ଟିକେ ଯାଉଥିଲି, ଆପଣଙ୍କ କଥା ମନେ ପଡ଼ିଲା ତ ଆପଣ ଟିକେ ଦେଖା କରିବାକୁ ଚାଲି ଆସିଲି। ହଁ ସାର୍, ଆପଣ ଯେଉଁ ବିଜନେସ୍ କଥା କହୁଥିଲେ ସେ କଥା କ'ଣ ହେଲା?
ଆରେ ହଁ, ତମେ ଠିକ ସମୟରେ ଠିକ କଥାଟା ମନେ ପକେଇଛ। ତମେ କଣ ସେ କାମଟା କରିପାରିବ?
ନିଶ୍ଚୟ କରିପାରିବି ସାର୍। ଯାହାର ନାଁ ଶୁଣିଲେ ସାରା ସହର ଥରି ଉଠୁଛି, ଓଡ଼ିଶା ସରକାର ପ୍ରମାଦ ଗଣୁଛନ୍ତି, ପୋଲିସ ବାହିନୀ ଆତଙ୍କିତ ହୋଇପଡ଼ୁଛି, ସେଇଭଳି ଲୋକ ପାଖରେ ରହି ମୁଁ ସବୁ ପ୍ରକାର ବିଜନେସ୍ କରିପାରିବି ସାର୍। ଆଜିର ସମାଜରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର। ଟଙ୍କା ପାଇଁ ଅବକାଶ ପଟ୍ଟନାୟକ ସବୁ କିଛି କରିପାରିବ ସାର୍।
Good, very good. ତମେ ସେଇ ସେକ୍ସ ବିଜନେସଟା ବଢେଇ ଚାଲ, ବଢେଇ ଚାଲ। ଆଉ ଯାହା ଅସୁବିଧା ହବ ସେଇ ରିସ୍କ ମୁଁ ନେବି, ଆଉ ପଲିଟିକାଲ ପ୍ରେସର ପକେଇ ସେଇ ଦାୟିତ୍ୱ ମୁଁ ନେବି।
ବ୍ୟସ୍ତ ହୁଅନ୍ତୁନି ଦେବରାଜ ବାବୁ, ସେଇ ସେକ୍ସ ବିଜନେସ୍ ଦାୟିତ୍ୱଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ କାମ ସଠିକ ଭାବେ ତୁଲେଇ ନେବି।
ଠିକ ଅଛି, ତମେ ସେଇ କାମଟା କାମ କରି ଚାଲ, ଆଉ ଯାହା ରିସ୍କ ହବ ମୁଁ ନେବି। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। ମୋର ଦରକାର ସୁନା ଘଡ଼ି। I want money. Brighter than sunshine, sweeter than honey.
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ କୁଇନ୍, ଆଲବମ କୁଇନ୍।
ମୋର ଏମିତି ଟ୍ୟାଲେଣ୍ଟ ଥାଉ ଥାଉ ହେ ମୁଁ ଏମିତି କୋଉ ଗୁଣରେ କମ କି? ହେଇଠି ଜାଣିଛ ନା, ମୋର ରୂପ ଅଛି, ହେ ଯୌବନ ମଧ୍ୟ ଅଛି। ହେଇଠି ଟିକେ ଅନେଇଲ, ମୁଁ ପୁରା ଧଳା ଫର ଫର। ମୋର କୋଉଥର ଅଭାବ, ମୋର କୋଉଥର ବି ଅଭାବ ନାହିଁ। ଏଇଠି ମୁଁ ଭାବୁଛି କ'ଣ ମନରେ ଲେଖିଦେଇଛି, ପୁରାପୁରି ଫିଲ୍ମ ହିରୋଇନ ହେବି। ଏଇ ଯେମିତି ବର୍ଷା, ଏଲିନା, ଆଉ ସେ କ'ଣ ଅର୍ଚିତା, ଏମାନଙ୍କଠୁ ମୁଁ କୋଉ ଗୁଣରେ କମ କି? ହଁ, ଜଷ୍ଟ ଟିକେ ହାଇଟରେ କମିଯିବି, କିନ୍ତୁ ସୁନ୍ଦରରେ ମତେ କେହି ପାରିବେନି। ମୁଁ ପୁରାପୁରି ତାଙ୍କ ପାଖାପାଖି। ହେଲେ କ'ଣ ହବ? ଆରେ ମୁଁ ଯଦି ଯାତ୍ରା ପାର୍ଟିରେ, ନାଇଁ ନାଇଁ, ଯାତ୍ରା ପାର୍ଟି ତ ପଛ କଥା, ଫିଲ୍ମରେ ହିରୋଇନ ହେବି, ହେ ଲୋକମାନେ ମତେ ଖାଲି ଫଟୋରେ ଦେଖିବେ ପରା, ତାପରେ ଆଉ କଣ ମତେ ଦେଖିପାରିବେ ନା କ'ଣ? ନା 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 ନା, ହେଇପାରିବନି। ଗୋଟେ କାମ କରିବା, ଯାତ୍ରା ପାର୍ଟିକି ଯିବି ହେରି। ଆଉ ହଁ, ଯାତ୍ରା ପାର୍ଟିକି ଯିବି ହେରି। ଆଉ ଇଏ ଯଦି ଫିଲ୍ମରେ ରହିଲି, କେତେ ଦରମା ଦେବେ ମତେ? ଯାତ୍ରା ପାର୍ଟିରେ ନୁହଁ, କାଳେ ବହୁତ ପଇସା ମିଳୁଛି। ଏଇଠି ଯାତ୍ରା ପାର୍ଟି ମୁଁ ଯେତେବେଳେ ଯିବି ନା, ବିଶ୍ୱାସ କର, ଫ୍ରିରେ ଟିକେଟ ମଧ୍ୟ ତମକୁ ଦେବି ବା, ବ୍ୟସ୍ତ ହବନି। ହେଇଠି ଜାଣିଛ ନା, ଏଇ ଯେମିତି ସେଥିରେ ଅଛନ୍ତି ରୀନା, ବେବିନା, ମନ୍ଦାକିନୀ, ହଁ, ଏମାନଙ୍କଠୁ ବି ମୁଁ କୋଉ ଗୁଣରେ କମ ନୁହଁ ବା, ପୁରା ଦି ପାହାଚ ଉପରେ। ହେଲେ କ'ଣ ହବ ଯେ, ମୁଁ ଜାଣିଛି ସେମାନେ କାଳେ ବହୁତ ସୁନ୍ଦର ସୁନ୍ଦର ଅଭିନୟ କରନ୍ତି ଆଉ ବଢ଼ିଆ ନାଚନ୍ତି ମଧ୍ୟ। ମୁଁ ବି ସେମିତି ଆଗ ଅଭିନୟ ଶିଖିବି, ତାପରେ ନାଚ ଶିଖିବି। ନା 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 ନା, ଅଭିନୟ ପଛରେ ଶିଖିବି, ଆଗ ଯାଇ ଟିକେ ନାଚ ପ୍ରାକ୍ଟିସ କରିଦିଏ। ରହିଥା, ଗୋଟେ ଗୀତଟେ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆରେ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି।
ମାଷ୍ଟର, ଏ ମାଷ୍ଟର, ଏ ମାଷ୍ଟର,
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
ଇଲୋ ମା, ତୁ କଣ ପାଗଳି ହେଇଗଲୁ କି?
ହେ, କାହିଁକି,
ଏମିତି ଗୋଡ଼ ହାତ ଟେକି
କଣ ହେଲା କି?
କବାଡି ଖେଳୁଛୁ କି?
ହେ ଭଗବାନ, ବାପା, ଏ ତୁ ସେ ମର ହଟିଆରେ ରହିଗଲୁ, ଆଉ ଉପରକୁ ଉଠି ପାଇଲୁନୁ।
ହଉଲୋ। ହଁ ହଁ,
ଇଏ କବାଡି ନୁହଁ ବା, ଇଏ ହେଲା ମଡର୍ଣ୍ଣ ଡ୍ୟାନ୍ସ।
ଆଉ ହଁ
ବାପା, ଜାଣିଛୁ ନା, ଏ ଭିତରେ ତ ମୁଁ ହିରୋଇନ ହବାର ଅଛି, ଜାଣିଛୁ ନା?
ହଁ
ମୁଁ ଜାଣିଛୁ, ମୁଁ ପୁରାପୁରି ନାଟ ପୁରା ପ୍ରାକ୍ଟିସ କରୁଛି।
ହଁ ହଁ
ଅଭିନୟ ସହିତ ନୃତ୍ୟର ବି ଆବଶ୍ୟକତା ଅଛି।
ହଁ। ଆଲୋ ମା, ତୋ ପାଖରେ କଳା ଅଛି ବୋଲି ମୁଁ ଜାଣିପାରୁଛି।
ହଁ, ଜାଣିଲୁ କି?
ହଁ,
ଏ ମୋ ଜନ୍ମରୁ ଜଟ।
ଏ ମା, ତୋ କହିବା ଅନୁସାରେ ମୁଁ ଆଜି ସେ ନାଟ୍ୟାଚାର୍ଯ୍ୟ ଏଣ୍ଡୁଅ ମହାପାତ୍ରକୁ ଆମ ଘରୁ ଡାକିଛି ପରା।
ଓ କଣ? ହଁ, ସତ ସତ?
ଆଉ ସତ।
ତୋ ବୋଉ ବିଦ୍ୟାରାଣ ପକେଇଲୁ।
ମୋ ବୋଉ ବିଦ୍ୟାଳୟରେ ପକେଇବି?
ହଁ, ଏ ତୋ ଉପରେ ବିଶ୍ୱାସ ହଉନି, ତୋ ବୋଉ ବିଦ୍ୟାରାଣ ପକା।
ନା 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 ନା, ମୁଁ ପକେଇ ପାରିବିନି। ହେଲେ ମା ଶୁଣ।
କଣ କହୁଛି ଶୁଣୁ, ଆଗ ମୋ କଥା ଶୁଣୁ।
ହଁ,
ଫାଇନାଲ ଆସିବେ ନା? ଆସିବେ ନା?
ଆସିବେ।
ଏଇଠି ମତେ ଅଭିନୟ ଶିଖେଇବେ ନା?
ହଁ, ଇଲୋ ମା, ତୁ ସାରଙ୍କ ପାଖରୁ କଳା ନେଇପାରିଲେ ହେଲା।
ଶିଖେଇଦେବେ? ଓ ହଁ। ଏ ବାପା, ବ୍ୟସ୍ତ ହନି, ମୁଁ ବାଲ୍ଟି ଭରି ଭରିକି ନେଇ ଆସିବି।
ହଉ। ହଁ, ଏ ମା, ଏବେ ସମୟ ହେଇଗଲାଣି, ସାର୍ ଏବେ ଆସି ପହଞ୍ଚିବେ।
ଓ ହଁ, ଆସିବେ ଶୀଘ୍ର ଶୀଘ୍ର, ମୁଁ ଟିକେ ଆଉ ଟିକେ ମେକଅପ୍ ହେଇଯାଏ, ହେଲା।
ହଁ, ନିଶ୍ଚିତ।
ଓ ଧନ୍ୟବାଦ, ଘରେ ଅଛ?
ହଁ ମାଷ୍ଟର, ଆସ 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 ଆସ। ମାଷ୍ଟର ଜାଗା ଅଛି ମାଷ୍ଟର। ଏ ମାଷ୍ଟର, ଆସନ୍ତୁ ଆସନ୍ତୁ, ଏଠିକି ଆସନ୍ତୁ।
ଇଏ ବାପା, ସାର୍ କଣ ଗୋବର ମାଡ଼ି ଦେଇଥିଲେ ନା କଣ ଘୁଷୁରି ଘୁଷୁରି ଆଉନ୍ତି?
ଧନ୍ୟବାଦ।
ହଁ,
ଏ ତରୁଣୀ,
ଏ ସାରେ, ଇଏ ପୁରା ମୋ ଝିଅ।
ଇଏ ତାହେଲେ ତୁମରି କନ୍ୟା?
ହଁ
ଆଙ୍କ ଭିତରେ ତ ସବୁ ଯାକ କଳା ଏକାଠି ହୋଇ ଆଙ୍କ ମୁଣ୍ଡ ଉପରକୁ ଉଠିଗଲାଣି, ଯାହାକି ମୁଁ ଆଙ୍କ ମୁଖମଣ୍ଡଳରୁ ଅନୁମାନ କରିପାରୁଛି।
କଣ ଅନୁମାନ କରୁଛନ୍ତି?
ଆଜ୍ଞା, ସେଇଥିପାଇଁ ପୁରା ଆଜ୍ଞା ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ ହୋଇଛନ୍ତି। ଆଉ ଆପଣଙ୍କ ଠାରୁ ମୋ ଝିଅ କଳା ନେଲା ପରେ ପୁରା ଗୋଟେ ଏ କ୍ଲାସ ଯାତ୍ରା ପାର୍ଟିର ହିରୋଇନ ହେଇଯିବ।
ହଁ
ଅବଶ୍ୟ ମୋ ଜୀବନରେ ମୁଁ ଅନେକ ଅଭିନେତ୍ରୀ ଦେଖିଛି, ହେଲେ ଏଭଳି ସର୍ବଗୁଣ ସମ୍ପନ୍ନ ଅଭିନେତ୍ରୀ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହଁ ହଁ ହଁ, ମରିଯିବି। ହେ ଭଗବାନ, ଏତେ ପ୍ରଶଂସା!
ହଁ ଆଜ୍ଞା।
କଣ ବାପା?
ଇଲୋ ମା, ତୁ ସାରଙ୍କ ପାଖରୁ କଳା ନେ, ମୋର ଟିକେ ବାହାରେ କାମ ଅଛି, ମୁଁ ସେଇଟା ସାରି ଦେଇ ଆସୁଛି।
ହଁ, ନେଇଯିବି। ହଁ, ଏ ବାପା, ଏ ଶୁଣିଲୁ, ଏଠି ବୁଲି ପଇଲୁ।
ଆଉ ଓଲୋ,
ଇଏ କାହିଁ ମତେ ତ କହିଲୁନୁ ସାର୍ ମୁଁ ନମସ୍କାର ଫମସ୍କାର କରିବିନି କି?
କରିବୁ ନା ଆଉ?
କରିବି। ଆରେ ଆଗୁଆ କହୁନୁ, ଏମିତି ପଛୁଆ ପଛରେ ଗୋଟେ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ କହୁଛୁ?
ନା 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 ନା, ମୁଁ ଟିକେ ବ୍ଲଡ ପ୍ରେସର ଲୋକ ତ, ବେଳେ ବେଳେ ମନେ ପଡ଼ିଲେ ପଡ଼େନି।
ହଁ,
ଆଉ ତୁ ଗୋଟେ କାମ କରେ, ତୁ ସାର୍ଙ୍କୁ ନମସ୍କାର କରେ, ମୁଁ ବାହାର କାମ କରିକି ଆଇବି ହେଲା।
ହଉ ହଉ, ବ୍ୟସ୍ତ ହନି, ମୁଁ ନମସ୍କାର କରିଦେବି। ହଁ ହଁ ହଁ, ଏଠି ରହୁନୁ, ଏମିତି ଛାନିଆ ହଉଛୁ? ଦେଖେ ଟିକେ, ଦେଖେ ମୁଁ କେମିତି ନମସ୍କାର କରୁଛି।
ହଁ ହଁ ହଁ, ନା ତୁ ହଁ।
ଛାନିଆ କାହିଁ ହଉଛୁ? ଛାନିଆ ଦେଖ। ସାର୍, ସାର୍ ନମସ୍କାର।
ହେ, ନାଟ୍ୟଶାସ୍ତ୍ର ଅନୁସାରେ ପ୍ରଣାମ କଣ ଏମିତି କରାଯାଏ?
ସାର୍, କେମିତି କରାଯାଏ?
ମୁଁ ଯୋଉଭଳି କରିବି ତମେ ସେଇଭଳି କରିବ।
ହଁ, ଦେଖି କେମିତି ସାର୍?
ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ 180 ଡିଗ୍ରୀ,
ଓହୋ,
ଆଉ ଅଣ୍ଟାଠୁ ବେକ ପର୍ଯ୍ୟନ୍ତ ପୁରା 90 ଡିଗ୍ରୀ ହେବା।
ହଁ, ଆଚ୍ଛା, ତାହେଲେ ଏଇ କଥା।
ହଁ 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 ହଁ।
ସାର୍ ଦେଖନ୍ତୁ, ମୁଁ ବଢିଆ ଭାବେ ନମସ୍କାର କରିପାରେ ସାର୍। ଏଇଠି କଲି। ନାଇଁ ମ, ନାଇଁ ମ, ନାଇଁ ମ।
ଧନ୍ୟବାଦ,
ହଁ
ହଁ
ତମ ଝିଅ ବଢିଆ କରୁଛି।
ହଁ, ଇଏ ବାପା, ବାପା, ବଜାର ଆଡ଼େ ଯାଉଛୁ, ଗୋଟେ ଥଣ୍ଡା ଫଣ୍ଡା ନେଇକି ଆସିବୁ ତ।
ହଁ ହଁ ହଁ,
ଶୁଣୁ, ସିଙ୍ଗଡ଼ା ଦି ଚାରିଟା ଆଣିଥିବୁ।
ସିଙ୍ଗଡ଼ା।
ସିଙ୍ଗଡ଼ା, ଇଏ ଯୋଉ କ'ଣ ସେଟା କହନ୍ତି, ଗୁପଚୁପ ଟିକେ ଆଣିଥିବୁ।
ହଁ, ଗୁପଚୁପ।
ହଁ, ଆଳୁଦମ ଦହିବରା ଟିକେ ଆଣିଥିବୁ। ହେଇ ଶୁଣ, ହଁ, କ'ଣ ସେ ଭାଇନାଙ୍କର ଆଳୁ ଚପ ଖାଇବେ ବୋଲି ନାଳ ଗଡ଼ିଲାନି, ଆଳୁ ଚପ ଟିକେ ଆଣିଥିବୁ।
ଆଲୋ ମା, ଶୁଣ ଶୁଣ, ଗାଁକୁ ସାର୍ କାର।
ଏଇ ଆଗ ପଟେ କିଏ ଗୋଟେ କହିଦେଲା। ଆଉ ହଁ, କ'ଣ କହୁଛୁ?
ହଁ, ଶୁଣୁ ମା, ଘରକୁ ସାର୍ ଯେତେବେଳେ ଆସୁଛନ୍ତି, ତାକୁ ଗୋଟେ ଆମେ ଚର୍ଚ୍ଚା ବାର୍ଚ୍ଚା କରିକି ଗୋଟେ ସମ୍ମାନ ଦେଖେଇବା ନା ଆଉ।
ହଁ, ବାସ୍ ବାସ୍, ହଁ, ମୁଁ ଅଛି,
ତୁ ଥା, ତୁ ସାରଠୁ ଫୁଲ ଖୋଳା ନାହିଁ, ତୁ ଆସୁଛୁ।
ମୁଁ ନେଇଯିବି। ହଁ, ବାପା ଶୀଘ୍ର ଆସିବା।
ହଁ।
ହଁ, ଯା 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 ବାପା ଯା।
ଧନ୍ୟବାଦ, ଓ ଧନ୍ୟବାଦ, ବ୍ୟବସ୍ଥା ବି କରିଥିବ।
Mr. Rima, Mr. Roma, Mr. Rima, Mr. Roma Roma, Mr. Rima, Mr. Roma, Mr. Chroma Chroma. Every month, every month, from Frona Frona, Comrade Kamal Vasan, Barcelona, Mr. Rima, Mr. Roma, Mr. Chroma Chroma. Hey রে, ଭଜ ମନ ହରି ବୋଲ, କରି ଟିକେ ଡୋର ଖୋଲ, ତମ ପାଇଁ ହାଟ ମୋର ହେଲାଣି ରେ ଗଣ୍ଡଗୋଲ। ଏ ବାଇ ଧନ ବାବାର ବୋଲ, ଦେଖି ନମ କଡ୍ଡା ରୋଲ, ବାହାଘର ସିଜନ ଆସୁ ବଜାଇ ଦେବି ଦେଶୀ ଢୋଲ। ହେ ଏ ଟଙ୍କାର ଡିମାଣ୍ଡ କେତେ ସେଇଦିନ ଜାଣିବ ସତେ, ତମ ବାବା କହିବ ମେତେ ରେ। ଠାକୁର ଜାମାଇ ଏଲୋ ବାড়িতে, ও সুন্দরী ঠাকুর জামাই এলো বাড়িতে। ও শ্বশুর মশাই।
ଆଚ୍ଛା, ତମେ ନୃତ୍ୟ ଜାଣିଛ?
ସାର୍ ଜାଣିଛି ମାନେ ଆ ପୁରାପୁରି ଡେଇଁ ପଡ଼ିବି। ହଁ ସାର୍, ମୁଁ ପକାର ପକାରିଆ ଜାଣିଛି।
ଆଚ୍ଛା, ତମର ଅଭିନବ ଭାବରସର କିଛି ଧାରଣା ଅଛି?
ସାର୍, ମୁଁ ଆପଣ ବୁଝିପାରିବେନି, ମୋର ଅଭିନୟ ପ୍ରବଳ ସାର୍, ମୁଁ ଜାଣିଛି ସାର୍।
ଆଚ୍ଛା କହିଲ, ରସ କେତେ ପ୍ରକାରର?
ହଁ, ଏଇ କଥା ମତେ ପଚାରୁଛନ୍ତି, ରସ କେତେ ପ୍ରକାରର?
ହଁ ହଁ ହଁ
ଏ ସାର୍, ମତେ ଲାଗୁଛି ଗାଁରୁ ଆଇନ୍ତି। ମୋର ପ୍ରବଳ ରସ ସାର୍, ମୁଁ ପ୍ରବଳ ରସ ବିଷୟରେ ଜାଣିଛି। କହିବି ସାର୍, କହିବି, ଶୁଣନ୍ତୁ।
ହଁ ହଁ ହଁ।
ଆଖୁ ରସ, ଆମ୍ବ ରସ, କଦଳୀ ରସ, ପିଆଜ ରସ, ବାଇଗଣ ରସ, ଆଳୁ ରସ, ବିଦ୍ୟୁତ।
ହେ ଚୁପ୍! ଆଉ ବେଲ ରସ?
ସାର୍, ସେଇଟା ଭୁଲି ଯାଇଥିଲି, ବେଲ ରସ ବି ଜାଣିଛି ସାର୍।
ହେ, ତମ ପାଖରେ ଟିକେ ବି କଳା ନାହିଁ କି କଳା ବାବଦରେ ଟିକେ ବି ଜ୍ଞାନ ନାହିଁ।
ମାନେ
ରସ ହେଲା 9 ପ୍ରକାର: ଯଥାର, ବୀର, ବିଭତ୍ସ ଇତ୍ୟାଦି।
9 ପ୍ରକାର। ହଁ, ହଁ, ଆହା, ଇଏ ସାରେ,
ଏ ରସଟାକୁ ତୁମେ ଯଦି ଭଲ ଭାବରେ ଗ୍ରହଣ କରିପାରିଲ, ତାହେଲେ ପୁରା ବଢିଆ କଳା ବାହାରିବ।
ସାର୍ ସାର୍, ଓ କଳା ପୁରା ସାଇ ସାଇରେ। ଆଉ ଇଏ ସାର୍, ମୁଁ କ'ଣ କହୁଥିଲି କି, ଇଏ ସବୁ ତ ବୁଝିପାଇଲି, ଇଏ ଶୃଙ୍ଗାର ରସ ମାନେ କ'ଣ?
ଆଉ ହଁ ହଁ, ଶୁଣିବା
ଓହୋ, ତା ମାନେ ମୁଁ ଆପଣଙ୍କୁ ଶୁଙ୍ଘିବି?
ଫକିଟା ଶୁଙ୍ଘିବା ନୁହେଁ, ଏଇଟା ହେଲା ଶ୍ରୀକୃଷ୍ଣଙ୍କ ରସ।
ମାନେ ନାଇଁ, ବୁଝିପାଇଲିନି।
ଏଇଟା ହେଲା ନବରସ ଭିତରୁ ଶ୍ରେଷ୍ଠ ରସ।
ଶ୍ରୀକୃଷ୍ଣ ରସ, ଆଚ୍ଛା, ହଁ,
ଏ ରସଟାକୁ ତୁମେ ଯଦି ଭଲ ଭାବରେ ଗ୍ରହଣ କରିପାରିଲ।
ଓହୋ ସାର୍ ସାର୍, ବୁଝିଗଲି ବୁଝିଗଲି, ଏଇଟା ହେଲା ନବ ଭାଇଙ୍କ ରସ। ଆଚ୍ଛା, ନବ ଭାଇ କି ଗାଁରେ ଅଛନ୍ତି, ତାଙ୍କ ରସ ଗୋଟେ ଆଣିବାକୁ ପଡ଼ିବ। ଆଉ କ'ଣ କହୁଛ?
ନବ ଭାଇଙ୍କ ରସ ନୁହେଁ, ଏଇଟା ହେଲା ଶ୍ରୀକୃଷ୍ଣଙ୍କ ରସ ବା ତମକୁ କହିଲି।
ଆଉ କୋଉ ରସ ସାର୍? ଆଚ୍ଛା, ଶ୍ରୀକୃଷ୍ଣଙ୍କର ନବରସ।
ହଁ, ଅବଶ୍ୟ ବୁଝେଇବି।
ସାର୍, ମତେ ଟିକେ ବୁଝେଇକି କହୁନାହାନ୍ତି, ମୁଁ କହିଲି ଆମ ଗାଁ ନବ ଭାଇଙ୍କ ରସ ବୋଲି। ଆଉ
ଆଚ୍ଛା, ଧରାଯାଉ ମୁଁ ହେଲି ହିରୋ, ତମେ ହେଲ ମୋ ହିରୋଇନ, ମାନେ ତମେ ହେଲ ମୋ ନାୟିକା, ମୁଁ ହେଲି ତମ ନାୟକ।
ହଁ, ଆଚ୍ଛା, ସତରେ ସାର୍? ହଁ, ଆଚ୍ଛା, ହଁ, କ'ଣ ସାର୍?
ସିଚୁଏସନଟା ହେଲା, ମୁଁ ହେଲି କେଦାର, ତମେ ହେଲ ମୋ ଗୌରୀ।
ଆଜ୍ଞା ଆଜ୍ଞା ଆଜ୍ଞା, ଗୌରୀ ଗୌରୀ, ହଁ।
ଏଇ ସମୟରେ ସଂଳାପ ଆରମ୍ଭ ହଉଛି।
ଶଳାପଟା ସାର୍ କ'ଣ? ଏଇ ଯୋଉ ଶଳା, ଓ ଶଳାପ ମାନେ ସଙ୍ଗୀତ।
ଏ ସବୁ ମାନେ ଗପସପ ସବୁ ଆଉ। ହଁ, ବାସ୍।
ଆଚ୍ଛା, ହଁ, ତାପରେ?
ତାପରେ ତମେ କହିବ, ମୁଁ ଫେରି ଆସିଛି କେଦାର, ତମରି ପାଖକୁ ମୁଁ ଫେରି ଆସିଛି, ତମର ମୋ ସାନ୍ନିଧ୍ୟ ଦରକାର।
ହଁ ହଁ ହଁ, ଆହା, ସତ ସାର୍?
ହଁ, ଆଉ ମୁଁ କହିବି, ମୁଁ ମାନେ କେଦାର କହିବ, ମୁଁ ଫେରି ଆସିଛି ଗୌରୀ, କେବଳ ତମରି ପାଇଁ ଫେରି ଆସିଛି, ତମର ନୀଳ ନୀଳ ଆଖି,
କ'ଣ କହିବ? ଆହା, ଆଚ୍ଛା, ଆହା,
ହାତୀ ଭଳି ବଳିଷ୍ଠ ଜଙ୍ଘ।
ତୁମଠାରୁ ଦୂରେଇ ରଖିପାରିଲାନି, ସେଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି।
ଆଚ୍ଛା ଆଚ୍ଛା, ହଁ, ସତ?
ଆଉ ତମେ କହିବ, ଆସ କେଦାର, ମୋ ପାଖକୁ ଆସ, ଆହୁରି ପାଖକୁ, ଆହୁରି, ଆଖିରେ ଆଖି ମିଶାଅ, ଓଠରେ ଓଠ ମିଶାଅ, ଗୋଡ଼କୁ ଗୋଡ଼ ସହିତ ଛନ୍ଦି ଦିଅ, ଲାଜକୁରି ଲଟି ଭଳି ମୋ ଦେହରେ ଗୁଡ଼େଇ ଯାଏ।
କଣ କହିବି? ହଁ, ସତ? ଆଇଲି, ଆସିଗଲି।
ଆସ ଆହୁରି, ଆହୁରି ବେ, ଆହୁରି।
ଏ ମାଷ୍ଟର, ଏ କଣ ହଉଛି?
ଓହୋ, ଚୁପ୍ କର, କଳା ଭିତରକୁ ଦଉଛେ।
ଛାଡ଼ କହୁଛି ପରା ମାଷ୍ଟର।
ଓହୋ, ପାଟି କରନି, କଳା ଡାଉନଲୋଡ ହଉଛି, ଆଉ 50% ବାକି ଅଛି।
ମୁଁ କହିଲି ପରା ଛାଡ଼।
ବାପା, ଏ ତୁ କେତେବେଳେ ଆଇଲୁ?
ଓ, ଏବେ ଆଇଲି ପରା।
ଏ ମୁଁ ଜାଣିପାରିଲି।
ହଁ।
ଓହୋ ଜନେବାବୁ, ଏ କଣ କଲ? ଠିକ କଳାଟା ପ୍ରବେଶ କଲା ବେଳକୁ ଅଜାଗାରେ ଢାଳିଦେଲ।
ହଁ,
ହୟ ସାରେ, ତମେ ମୋ ଝିଅକୁ କଳା ଦବ ବୋଲି ଏମିତି କୁଣ୍ଢେଇକି ଧରିବ, କିସି ମାରିବ, କୁତୁ କୁତୁ କରିବ, ଏରା କୋଉ କାମ ତମର?
ଓହୋ, ଦେଖ ଧନେ ବାବୁ, ଏଇଟା ହେଲା ଗାନ୍ଧର୍ବ ବିଦ୍ୟା,
ଦୟା।
ହଁ ହଁ,
ଈଶ୍ୱରଙ୍କ ଦାନ। ଏସବୁ ନ କଲେ ତମ ଝିଅ କଳାକାର ହେବ କେମିତି?
ଓହୋ ବାପା, ଇଏ ମୁଁ ଦେଖୁଛି ଇଏ ପାଚିଲା ଧାନରେ ଯେମିତି ଷଣ୍ଢ ପଶିଲା ଭଳିଆ ତୁ ସେମିତି ପଶିଗଲୁ।
ହୁଁ,
ଶୁଣୁ, ମୋ କଥା ଟିକେ ଶୁଣୁ।
କହୁନୁ।
ଏଇଠି ସାର୍ ମତେ କଳା ଦଉଥିଲେ, ମୁଁ ନଉଥିଲି, ସେ ଦଉଥିଲେ, ମୁଁ ନଉଥିଲି।
ହଁ ହଁ,
ଇଏ ଯେମିତି ଠିକ ଡାଉନଲୋଡ ହେଲା ଭିତରେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଏ, ତୁ ସେମିତିଆ କରିଦେଲୁ। ବାପା, ମୁଁ କ'ଣ କହୁଥିଲି କି ସାର୍ ମତେ କଳା ଦେବେ, ମୁଁ ଅଭିନୟ ଶିଖିବି।
ହଉ, କଣ କହୁଛୁ କହୁଛୁ? ହଁ ହଁ ହଁ
ଜାଣିଛୁ ନା, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ହିରୋଇନ ହେଇଯିବି, ବିଡ଼ା ବିଡ଼ା ଟଙ୍କା, ଖାଲି ଲକ୍ଷ ଉପରେ କଥାବାର୍ତ୍ତା, ଆଉ ହଜାର ଉପରେ ନାହିଁ।
ହଁ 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 ହଁ
ଅନେଇଲୁ, ସବୁ ତକ ଆଣିକି ତୋ ହାତରେ ଦେବି, ସାର୍ଙ୍କୁ ଟଙ୍କାଟେ ଦେବିନି ବା, ସବୁ ତକ ତୋ ହାତରେ ଦେବି। ଅନେଇଲୁ, ସେଇ ଯୋଉ ଆମର ଗଡରେଜଟା ନହେଲେ ସିନ୍ଦୁକ, ସେଇ ଭିତରେ ପୁରେଇକି ତାଲା ମାରିଦେବ।
ହଁ, ତୁ ସବୁ ଟଙ୍କା ମତେ ଦବୁ?
ଆଉ କ'ଣ? ତୋ ବୋଉ ବିଦ୍ୟା ଆଣ।
ଆଲୋ ମା, କଷ୍ଟ କରି କଷ୍ଟ କରିବୁ ତୁ, ଟଙ୍କା ନେବେ ସାରେ,
କ'ଣ? ହଁ, ହେ, ତୁ କାଇଁ ଛାନିଆ ହଉଛୁ? ମୁଁ ସାର୍ଙ୍କୁ ଦେବିନି, ମୁଁ ତତେ ଦେବି।
ମତେ ଦବୁ?
ହଁ ହଁ
ହଉ, ତୁ ମା, ତୋ ସାରଙ୍କଠୁ ତୁ କଳା ନଉଛୁ, ତୋ ବୋଉଠୁ ତୁ କଳା ନଉଛୁ, ଏବେ ମୋ ଗୁରୁ ଆସିବା ସମୟ ହେଲାଣି।
ହଁ ହଁ। ହେ, ତୋ ଗୁରୁ ବି ଅଛନ୍ତି?
ଆଉ
କିଏ ବା?
ଆସିବେ ଗୁରୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hari Bol, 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 Hari Bol.
ଗୁରୁଦେବ।
ଅଲେଖ ନିରଞ୍ଜନ,
ଆଲୋ ମା, ମୋ ଗୁରୁ ଟିକେ ପ୍ରଣାମ କର।
ଆଜ୍ଞା ଆଜ୍ଞା ଆଜ୍ଞା। ବାବା, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ। ଆସ୍ଥାନ ଗ୍ରହଣ କରନ୍ତୁ ବାବା, ଗ୍ରହଣ କରନ୍ତୁ।
ଅଲେଖ ନିରଞ୍ଜନ, ତୁମ୍ଭେ କିଏ ବାଳିକେ?
ଓ ମା, ଆଜ୍ଞା, ଇଏ ହେଲା ପରା ମୋ ଝିଅ ଚମ୍ପି।
କହୁନୁ ମୁଁ କିଏ ସେ? ବାସ୍ ବାସ୍।
ଆଚ୍ଛା ଆଚ୍ଛା, ଆଉ ଏ ମହାତ୍ମାଟି କିଏ?
ମୁଁ ହେଲି ନାଟ୍ୟାଚାର୍ଯ୍ୟ ଏଣ୍ଡୁଅ ମହାପାତ୍ର। ଏପରି ସୁନ୍ଦରୀ ଅଭିନେତ୍ରୀ ମାନଙ୍କୁ କଳା ଦେଇ ଦେଇ ମୁଁ ନା ବି ହିରୋଇନ ବନାଏ।
ଆଚ୍ଛା ଆଚ୍ଛା, ତୁମ୍ଭେ ତାହେଲେ ଗାନ୍ଧାର ବଂଶଧର। ଆଚ୍ଛା ଭକ୍ତ ଜନାର୍ଦ୍ଦନ, ତମ ଘରକୁ ନିମନ୍ତ୍ରଣ କରିବାର ଅଭିପ୍ରାୟ?
ହଁ ଗୁରୁଦେବ। ଆଜ୍ଞା, ଆପଣ ହେଲେ ଯୋଗ ପୁରୁଷ, ପରମ ପ୍ରେମମୟ ଯୋଗ ଗୁରୁ ଶଗଡ଼ି ବାବା।
ହଁ ହଁ,
ଆପଣ ଟିକେ ଆଡ ଆଖିରେ ଚାହିଁଦେଲେ ମୋ ଝିଅ ଏ କ୍ଲାସ ଯାତ୍ରା ପାର୍ଟିର ପୁରା ହିରୋଇନ ହେଇଯିବ।
ଯାଇ
ଅବଶ୍ୟ ଅବଶ୍ୟ, ଏହା ସତ୍ୟ।
ଆଜ୍ଞା। ଆଜ୍ଞା।
ଆଚ୍ଛା ବାଳିକେ, ଆସ।
ଆଜ୍ଞା। ଆଜ୍ଞା।
ମୋ ପାଖକୁ ଆସ।
ବାବା, ମୁଁ ଆପଣଙ୍କ ପାଖକୁ ଯିବି ଯେ, ଆପଣ ଟିକେ ଏଇଠିକି ଆସୁନାହାନ୍ତି, ସେଠି ପରା ଯୋଡ଼ାଟା ନାହିଁ।
ହଁ, ଆସ, ଦେଖାଅ ତୁମ ବାମ ହସ୍ତ। ତୁମ ହସ୍ତରେଖା ଯାହା କହୁଛି, ଯାହା କହୁଛି, ତମେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ହେଇପାରିବ, କିନ୍ତୁ ଏଭଳି ଜଣେ କଳାକାରଙ୍କ ପାଖରୁ ଶିକ୍ଷା ଗ୍ରହଣ କଲେ ତମେ ଅଭିନେତ୍ରୀ ତ ଦୂରର କଥା, ସାଧାରଣ ସାଇଡ ଡ୍ୟାନ୍ସରଟେ ବି ହେଇପାରିବ।
କଣ କହୁଛି? କଣ କହୁଛି? ହଁ,
ସେଥିପାଇଁ ତମକୁ ସାଧନା କରିବାକୁ ପଡ଼ିବ।
ସାଧନା, ଅଙ୍ଗ ସାଧନା, ଶରୀର ସାଧନା, ଆଚ୍ଛା ହଉ।
ଅଙ୍ଗ ସାଧନା, ଶରୀର ସାଧନା ଆଉ ଯୋଗ ସାଧନା। ଓ ମାଷ୍ଟ୍ରେ, ତମର ଯୋଗ ସାଧନା ବିଷୟରେ କିଛି ଜ୍ଞାନ ଅଛି?
ନା, ମୋର ଏଇ ଜ୍ଞାନଟା ଟିକେ ନାହିଁ।
ବୁଝିଲି ବୁଝିଲି, ତମକୁ ଏଇ ଜ୍ଞାନଟା ନବାକୁ ପଡ଼ିବ ପଡ଼ିବ।
ହଁ,
ଜୟ ଶଗଡ଼ି ବାବାଙ୍କର ଜୟ, ଶଗଡ଼ି ବାବାଙ୍କର
ଜୟ। ଜୟ।
ଶୁଣ ଶୁଣ ଭକ୍ତଗଣ, ବାବା ରାମଦେବଙ୍କର ଯେମିତି ବିଭିନ୍ନ ପ୍ରକାର ଯୋଗ ସାଧନା ରହିଛି,
ଜୟ, ଶଗଡ଼ି ବାବାଙ୍କର। ହଁ
ଆଜ୍ଞା ଆଜ୍ଞା
ଆମର ବି ମଧ୍ୟ ସେମିତି ଅଛି।
ଆଜ୍ଞା
ହଁ
ବାବା ରାମଦେବଙ୍କର ସେଇଟା ହେଲା ପ୍ରାଣାୟାମ,
ଆଜ୍ଞା
ହଁ
ଆଉ ଆମର ହେଲା କଣ ବ୍ୟାୟାମ। ଆଉ ତାଙ୍କର ସେଇଟା ହେଲା କପାଳ ଭାଟି, ଆଉ ଆମର ହେଲା ନାଭି ହଲାଣ୍ଡ, ଆଉ ତାଙ୍କର ହେଲା ଅନୁଲୋମ ବିଲୋମ, ଆଉ ଆମର ହେଲା ବାବା ପେଲମ ପେଲା ପେଲମ ପେଲା।
ହଁ
ଏଥର ବସ ଜନାର୍ଦ୍ଦନେ, ଆମେ ଏଥର ଯୋଗ ଶିକ୍ଷା ଆରମ୍ଭ କରିବା।
ହଁ,
ଆଜ୍ଞା
ହଉ ଠିକ ଅଛି।
ବସ ଚମ୍ପୁନି ମାଷ୍ଟ୍ରେ, ଆପଣ ବି ବସ।
ଆଜ୍ଞା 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 ଆଜ୍ଞା।
ଗୋଡ଼କୁ ଦୁଣ୍ଡା କର, ଏଇ ଗୋଡ଼ଟାକୁ ଏମିତି ରଖ, ଆଉ ଏଇଟାକୁ ଏମିତି ବି କର, ତାପରେ ଏମିତି କର। ମା ମା।
ବାପା, ଏ ମୋର କାଇଁ ହଉନି।
ହଁ, ହବ ହବ, ନହେଲେ ମୋଠୁ ଜାପାନୀ ତେଲ ଟିକେ ନବ, ଆଉ ନବ, ଦେବି ଦେବି।
ହଁ
ଏମିତି କର, ଯିବ, ଆହୁରି ଯିବ, ବଢିବ। ଓ ଜନାର୍ଦ୍ଦନେ, ଆଜି ପାଇଁ ଯୋଗ ସାଧନା ଏତିକି କରିବା।
ହଁ ହଁ,
ଚାଲ, ଆସନ୍ତା କାଲି ଠାରୁ ଆମେ ଯୋଗ ଆସନ ଆଡ଼କୁ ଆଗେଇ ଯିବା।
ଜୟ ଶଗଡ଼ି ବାବାଙ୍କର
ଜୟ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୟ, ଶଗଡ଼ି ବାବାଙ୍କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol, Hari Bol. Hello.
ବୁଝିଲେ ସାର୍, ଏ ସକାଳୁ ଏ ଯାଏ ସାଦା ପାଣି ପିଇବି, ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ
ତମେ ଏମିତି କଣ କହୁଛ ତମେ?
କି ଭୁଲ କଥା କିଏ ଆଜି ଯେ ଆମ ବାବୁଙ୍କ ଉପରେ କିଏ ରାଗରୋଷ କଲାଣି ନା କିଏ ସନ୍ଦେହ କଲାଣି, ଆଉ ସେଇଥିପାଇଁ ପୁରା କହିଛି ଏ ଖରାପ ଲୋକ ଗୁଡାକ ମୁହଁ ଦେଲେ ନା ସେମାନେ ପୁରା ଉପରେ ଚଢି ଯାଆନ୍ତି। ଆଉ
କଥାଟା ସଫା ଖୋଲି ଖୋଲି କୁହ।
ବୁଝିଲେ ସାର୍, ସେ ଏସପିଟା ଆମ ହୋଟେଲକୁ ରେଡ୍ କରିବା ପାଇଁ ଆସୁଛି। ଆପଣ କିଛି ଗୋଟେ ଉପାୟ କରନ୍ତୁ, ନହେଲେ ପୁରା ଅସୁବିଧା ହେଇଯିବ।
ସାର୍, ଏସପିର ସାହସଟା ଦିନକୁ ଦିନ ବଢିବାକୁ ଲାଗିଲାଣି ସାର୍। ସେ ଆମ ସବୁ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ଜାଣି ସାରିଲାଣି। ବେଳ ଥାଉ ଥାଉ ତା ମୁହଁଟାକୁ ବନ୍ଦ କରିବାକୁ ହବ।
ଜବରଦସ୍ତ।
ସେ ଶଳା କହୁଛି ଲାଞ୍ଚ ଖାଇବନି, ଧନ୍ଦା ବନ୍ଦ କରିଦବ, ଆମ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବ ସାର୍। ଶେଷରେ ଆମକୁ ଫାଶୀ ହେଇଯିବ, ଫାଶୀ।
ନୋ, ଇମ୍ପସିବଲ। ଦରକାର ପଡ଼ିଲେ ଏଇ ଦେବରାଜ ଚୌଧୁରୀ ଏଣ୍ଟାୟାର ଓଡ଼ିଶାଟାକୁ ଥର ହର କରିଦବ, ଥର। ତା କହିଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ।
ମିଷ୍ଟର ଦେବରାଜ ଚୌଧୁରୀ।
ଓ ଏସପି ସାହେବ, ଆସନ୍ତୁ ଆସନ୍ତୁ, ଆପଣ ଠିକ ସମୟରେ ଆସିଛନ୍ତି। କୁହନ୍ତୁ, ଆପଣଙ୍କୁ ମୁଁ କି ସାହାଯ୍ୟ କରିପାରେ?
ଦେଖନ୍ତୁ ମିଷ୍ଟର ଚୌଧୁରୀ, ବିନା ଲାଇସେନ୍ସରେ ଆପଣ ଚୋରା ମାଲ ବାହାରକୁ ସପ୍ଲାଇ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେବାକୁ ଆସିଛି।
କି କଥା କହୁଛନ୍ତି ସାରେ? ଆଁ ଝିଅ, ଆପଣ କାଲି ଡିଏସପି ଥିଲେ, ଆଜି ତା ମାନେ ନୁହେଁ ଯେ ଆମ ସାରଙ୍କ ଉପରେ ସବୁ ଜାଗା ଦୋଷ ଲଦିଦେବ।
ଅଜୟ ବାବୁ, ଆପଣ କଣ ଭାବୁଛନ୍ତି? ଆପଣ କଣ ଏସପି ହେଇଯାଇଛନ୍ତି ବୋଲି ଆପଣ ପାୱାରଟା କଣ ସବୁଠାରୁ ବଡ଼?
ଏସ୍ପି ଭାବରେ ଜଏନ୍ କରି ମୁଁ ଯଦି ଆପଣଙ୍କୁ ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାହାଯ୍ୟ କରେ, ତେବେ ମୋ ଡିପାର୍ଟମେଣ୍ଟ ମୋତେ ନିନ୍ଦା କରିବ।
ଏସପି, ତୋ କଥା ଶୁଣି ମତେ ହସ ଲାଗୁଛି, ହସ। ଯଦି ଆମକୁ ସାହାଯ୍ୟ କରିପାରିବେନି, ତାହେଲେ ଶଳା ଚାକିରିଟା ଛାଡ଼ି ଚାଲି ଯାଉନୁ ବେ।
ଦେଖନ୍ତୁ ଏସପି ସାହେବ, ଆମ ବାବୁଙ୍କ କଥା ମାନିନେଲେ ଆପଣଙ୍କ ଭାଗ୍ୟ ଏକା ଦିନକେ ବଦଳିଯିବ।
ଆମକୁ ହେଲ୍ପ କଲେ ଆପଣ ରାତାରାତି ମାଲାମାଲ ହୋଇଯିବେ। ପୋଲିସ ଚାକିରିରୁ ଯେତିକି ପାଉଛନ୍ତି ତାର 4 ଗୁଣ ଟଙ୍କା ଆମ ବାବୁ ଆପଣଙ୍କୁ ଦେବେ।
ୟସ୍, ଯେତେ ଟଙ୍କା ଚାହିଁବ ସେତେ ଟଙ୍କା ମିଳିଯିବ, କିନ୍ତୁ ମୋ କଥାରେ ରହିବାକୁ ହବ, ମୋ ନିର୍ଦ୍ଦେଶରେ କାମ କରିବାକୁ ହବ।
ବାବୁ, ଆପଣ ମୋତେ ଟଙ୍କାର ଲୋଭ ଦେଖାଇ କାମ ହାସଲ କରିନେବାକୁ ଭାବିଛନ୍ତି? ନୋ, ନେଭର। ମୁଁ ଆପଣଙ୍କୁ କେବେ ବି ସାହାଯ୍ୟ କରିପାରିବିନି।
ଦେଖନ୍ତୁ ଅଜୟ ବାବୁ, ଆମ ବାବୁଙ୍କ କଥାରେ ମ୍ୟୁଚୁଆଲ କରି ପକେଟଟା ଗରମ କରିବେ ନା ଆମ ହାତରେ ହ୍ୟାଣ୍ଡ ପକାଇ ଆପଣ ରାସ୍ତାଟାକୁ ସବୁଦିନ ପାଇଁ କ୍ଲୋଜ କରିଦେବେ?
ସାମାନ୍ୟ କିଛିଟା ଟଙ୍କାର ଲୋଭ ଦେଖାଇ ଆପଣମାନେ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ମୁଁ ଆପଣଙ୍କୁ କେବେ ବି ହେଲ୍ପ କରିପାରିବିନି।
ଏସପି, ତୁ ଶଳା ବଡ଼ ବଡ଼ ଭାଷଣ ଦଉଛୁ ବେ। ଯଦି ଦୁନିଆରେ ବଞ୍ଚିବାକୁ ଅଛି, ତାହେଲେ ମୋ ସହିତ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରନା।
ତେବେ ଆପଣ କ'ଣ ଚାହାନ୍ତି? ଆପଣଙ୍କ କଳାଧନ୍ଦା ଉପରେ ମୋତେ ଧଳାର ଚାଦରଟା ଘୋଡ଼େଇ ଦେବାକୁ ପଡ଼ିବ?
Yes!
No, it is quite impossible. ସମୟ ସୁବିଧା ଦେଖି ମୁଁ ଆପଣଙ୍କୁ ଠିକ୍ ବୁଝେଇଦେବି।
ଏସପି, ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। ଭଲ ଲାଗିଲା ତୋ ଦେଶ ପ୍ରୀତି ଆଉ ଏଇ ସମାଜ ସେବା ଦେଖି ମତେ ବହୁତ ଭଲ ଲାଗିଲା।
ମୋର ବି କେତେଟା କଥା ମନେ ରଖ ଦେବରାଜ ଚୌଧୁରୀ। ପ୍ରଥମରେ ମୁଁ ଜଣେ ମଣିଷ, ଦ୍ୱିତୀୟରେ ମୁଁ ଭାରତୀୟ, ଆଉ ତୃତୀୟରେ ଏ ଭାରତ ବର୍ଷର ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ତୋର ଏ ନାଲି ଆଖିର ଧମକରେ ଅନ୍ୟାୟକୁ ମଥାପତି ଶୋଇ ନେବାର ଅଭ୍ୟାସ ମୋର ନଥିଲା କି ଏବେ ମଧ୍ୟ ନାହିଁ।
ଏସପି ଅଜୟ ପଟ୍ଟନାୟକ, ତୋର ଧମକଟା ମୋର ମନେ ରହିଲା, ଆଉ ସମୟ ସୁବିଧା ଦେଖି ହିସାବ କ୍ଲୋଜ କରିଦେବେ।
ବୁଝିଲେ ସାର୍, ଦୀପଟା ଲିଭିବା ଆଗରୁ ଜୋର କିନା ଜଳି ଉଠେ। ଆଜି ସେ ପ୍ରମୋସନ ହେଲା, ତାପରେ ରିଲିଜ ହେଇଯିବ। ଏ ସାମାନ୍ୟ କଥାଟା ପାଇଁ ଆପଣ କାହିଁ ଏତେ ଟେନସନ ହଉଛନ୍ତି କହିଲେ?
ଏସପି ଅଜୟ ପଟ୍ଟନାୟକ ମୋ ଛାତିରେ ଗୋଇଠା ମାରି ଚାଲିଗଲା। ମୁଁ ତାକୁ ସବୁଦିନ ପାଇଁ ସ୍ପେସ୍ କରିଦେବେ।
I want money. White and sunshine.